Hi everyone, welcome to Easy Competitive Classes. So in this particular video we will discuss essay paper, okay? ତ ଇଣ୍ଟ୍ରୋଡକ୍ସନ୍ ବି ରହିବ ଏବଂ ଗୋଟେ ଏସେ ବି ମଧ୍ୟ କରିଦିଆଯିବ। ତ ତା ପୂର୍ବରୁ ଗୋଟେ କଥା, ଯେଉଁ OCSର ପ୍ରିଭିୟସ୍ ପ୍ୟାଟର୍ନ ଯେଉଁ ଥିଲା, ତ ସମସ୍ତେ ଜାଣିଥିବ। ଏବେ ଯେଉଁ ଚେଞ୍ଜେସ୍ ହେଇଛି ପ୍ୟାଟର୍ନ, ତ ତା ପ୍ୟାଟର୍ନ ଅନୁଯାୟୀ ଆମେ ବି ଟିକେ ଧ୍ୟାନ ରଖିକିନା କାମ କରିବା, ଓକେ। ତ ଏଇଠି ହେଉଛି ଯେଉଁ ପ୍ରିଭିୟସଲି ତୁମର ଏଇସବୁ ଆସୁଥିଲା ଜିନିଷ, ଏଇଠି ଯେ ଦେଖିପାରୁଥିବ ରାଇଜ୍ ଅଫ୍ ହେଉଛି ତୁମର ଏଇସବୁ ବିଭିନ୍ନ ପ୍ରକାର। 2000 କେତେ ଇଏ ପେପର୍ ଥିଲା ନା 5, 6, ସେଇଭଳିଆ 15 ପେପରରେ ତୁମର ଏଇଭଳିଆ ଥିଲା ଏସେ, ଠିକ୍ ନା ନାହିଁ? ତ କିନ୍ତୁ 2 ନମ୍ବର କ୍ୱେଶ୍ଚନ୍ ଏଇଠି କ'ଣ ଲେଖା ହେଇଛି? Goal of life, peace or prosperity, right? ଇଏ ଗୋଟେ ଥିଲା ଗୋଟେ କ୍ୱେଶ୍ଚନ୍। ତ କିଛି କ୍ୱେଶ୍ଚନ୍ କିଛି ଆନାଲାଇଜ୍ ଥିଲା ଆଉ ସିମ୍ପଲ୍ କ୍ୱେଶ୍ଚନ୍ ଯେଭଳିଆ ବି ରହୁଥିଲା, ଓମେନ୍ ଏମ୍ପାୱାରମେଣ୍ଟ କିମ୍ବା ପଲ୍ୟୁସନ୍ ଉପରେ ଏସବୁ ଟିକେ ଟିକେ ବି ରହୁଥିଲା, କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଏଇ 6 number question, Indian culture at cross road, okay? ତ ଏଇଭଳିଆ ଟିକେ ଥିଙ୍କିଂ କ୍ୱେଶ୍ଚନ୍ ଏବେ ତ ଡାଇରେକ୍ଟଲି ତୁମର ରହିବ ଏଇଭଳିଆ, ଯେଭଳିଆ ଦେଖେଇବି ମୁଁ କ୍ୱେଶ୍ଚନ୍, ଓକେ। ଏଇଭଳିଆ ତୁମର ଆସୁଥିଲା। ତ 2016ରେ କ୍ୱେଶ୍ଚନ୍ ଏଇଭଳିଆ ଥିଲା, towards making a green India, ଏଇଭଳିଆ ହେଉ କିମ୍ବା ଅନର୍ କିଲିଂ ଉପରେ ରହୁଥିଲା। ତ ସିମ୍ପଲ୍ ଆସେ ଏସବୁ ବେସ୍ ଜିନିଷ ଗୁଡ଼ା ତ ତୁମକୁ GS ପେପରରେ ଏବେ ଲେଖିବା ପାଇଁ ପଡ଼ିବ, ବୁଝି ହେଉଛି ତ? ତ ଏ ହେଉଛି ଥିଲା ତୁମର ସିମ୍ପଲ୍ ଜିନିଷ। ଦେନ୍ ଯଦି ଦେଖିବା 17 ପେପରରେ ଦେଖ, ସେଇ ଭଳିଆ ଥିଲା, ବାରମ୍ବାର ବି ରିପିଟେଡ଼ ହେଉଥିଲା, ଗୋଲ୍ ଅଫ୍ ଲାଇଫ୍ ଯେଉଁ ପିସ୍ ଅର୍ ପ୍ରୋସ୍ପେରିଟି, ରାଇଟ୍? ଏଇସବୁ ରହୁଥିଲା, କିଛି ପ୍ରୋବ୍ଲେମ୍ ନାହିଁ। କୋଅପରେଟିଭ୍ ସେକ୍ଟର, ଇନକ୍ଲୁସିଭ୍ ଗ୍ରୋଥ୍, ଏସବୁ ତ ଆମେ GS ଯେଉଁ ତୁମର ଇକୋନୋମିକ୍ସ ପେପର ଗୁଡ଼ାରେ ଆମେ ସବୁ ଏ ଦେଖିନେବା, ବୁଝି ହେଉଛି ତ? ଇଏ ହେଉଛି ଥିଲା ପଡ଼ୁଥିଲା, ଏଇଭଳିଆ ତୁମ ଢାଞ୍ଚା ଥିଲା, କିଛି ପ୍ରୋବ୍ଲେମ୍ ନାହିଁ। ଏବେ କିନ୍ତୁ ଯେଉଁ ଲାଟେଷ୍ଟ ପ୍ୟାଟର୍ନ ହେଇଛି, ଯେଉଁ 250 ମାର୍କର ପେପର ଯେଉଁ ଏସେ ରହିଛି, ତ ସେଠି ଡେଫିନେଟଲି ଇଏ ହେଉଛି ତୁମର ଯେହେତୁ IAS ପ୍ୟାଟର୍ନକୁ ଫଲୋ କରିଛି, ତ କ୍ୱେଶ୍ଚନ୍ ବି ଚେଞ୍ଜେସ୍ ସେଇଭଳିଆ ରହିବ, ଠିକ୍। ତ ଏଠି ଯେଭଳିଆ ଦେଖ, କ୍ୱେଶ୍ଚନ୍ ନମ୍ବର 3ରେ କ'ଣ ଲେଖା ହେଇଛି? No man is an island, okay? ତ ଏଇଭଳିଆ କ୍ୱେଶ୍ଚନ୍ ଟିକେ ଚିନ୍ତାରେ ପକାଇଦେବ ଏକ୍ଜାମ୍ ହଲ୍ରେ। ତ ତାପରେ ଟିକେ ଆମେ ଡିସ୍କସ୍ କରିବା। ତ କିଛି କ୍ୱେଶ୍ଚନ୍ ବି ରହିବ ସେଇଭଳିଆ। So without wasting time, let's start, okay? ତ ଦେଖ, ଏଇଠି ହେଉଛି ଗୋଟେ କ୍ୱେଶ୍ଚନ୍ କରିବା। ଏଇଠି ହେଉଛି କ'ଣ କ୍ୱେଶ୍ଚନ୍ ଦିଆହେଇଛି ତୁମର ନା, that is ଟିକେ that is ହେଉଛି ହିଷ୍ଟ୍ରି। କ'ଣ ଲେଖା ହେଇଛି ଏଇଠି? History repeat itself, first as a tragedy, second as a farce, okay? ତ ଏଇ କଥା କୁହାଯାଉଛି। ତ ପ୍ରଥମ ଯେତେବେଳେ ହିଷ୍ଟ୍ରି ତୁମର ହେଉଛି ରିପିଟ୍ ହେଇଥାଏ ଏଜ୍ ଏ କ'ଣ ଭାବରେ ନା, that is ରହୁଛି ଟ୍ରାଜେଡି ଭାବରେ। History repeat itself as a tragedy and second as a farce ଭାବରେ ଗୋଟେ। ତାମାନେ କହିବା କଥା, ଇତିହାସ ନିଜକୁ ଯେଉଁ ପୁନରାବୃତ୍ତି ଯେଉଁ କରିଥାଏ, ଓକେ। ପ୍ରଥମ କେଉଁ ଭାବରେ ନା ଟ୍ରାଜେଡି କହିଲେ ଗୋଟେ ହେଉଛି ଦୁଃଖଦ ଘଟଣା ଭାବରେ, ଏବଂ ସେକେଣ୍ଡ ଯେତେବେଳେ ରିପିଟ୍ ହେଇଥାଏ ସେ ଜିନିଷଟା ଫାର୍ସ ଭାବରେ, ଗୋଟେ ତମସା ଭାବରେ, ଜୋକ୍ ୱେରେ ନେଇପାର, ଓକେ। ତ that is ହେଉଛି ଏଇ କଥା ଏଇଠି କୁହାଯାଉଛି। ଏଇଭଳିଆ ଦେବ ଏସେ, ତୁମେ ତାକୁ ହେଉଛି ଲେଖିବା ପାଇଁ ପଡ଼ିବ, ବୁଝି ହେଉଛି ତ? ସିମ୍ପଲ୍ ଜିନିଷ ଦେଖ, ଏଇଭଳିଆ ଯେତେବେଳେ ବି ଯାହା ଏସେ ଆସେ, ଇଏ ମୁଁ କ୍ୱେଶ୍ଚନ୍ ପିକଅପ୍ କରିଛି ତୁମର UPSC question, okay, IAS question. ତ ଏଇଭଳିଆ ଏସେ ସବୁ ଆସେ। ତ ୟା ଢାଞ୍ଚା ଫଲୋ କରିବ ମାନେ ଡେଫିନେଟଲି ଏଇଭଳିଆ କ୍ୱେଶ୍ଚନ୍ ଗୋଟେ ଦୁଇଟା ତୁମେ ପାଇଯିବ, ଓକେ। ତ ଏଇ କ୍ୱେଶ୍ଚନ୍ ଆମେ ଏବେ ଡିସ୍କସ୍ କରିବା, କିଛି ପ୍ରୋବ୍ଲେମ୍ ନାହିଁ। ତ ଦେଖ, ସେ କ'ଣ କହିଲା ନା ହିଷ୍ଟ୍ରି ଆକ୍ଚୁଆଲି ଏଇ ଆଇଡ଼ିଆଟା, ଇଏ ଗୋଟେ ଆଇଡ଼ିଆଟା, ଇଏ ହେଉଛି କିଏ ଦେଇଥିଲେ ଜାଣିଛ? ଇଏ ହେଉଛି ଦେଇଥିଲେ, ଏଇଟା ଗୋଟେ ଫ୍ରେଜ୍ ଯେଉଁ ଆଇଡ଼ିଆଟା ଯଦି ଦେଖିବ, ଇଏ ହେଉଛି ହେଗେଲଙ୍କର ଆଇଡ଼ିଆଟା। ହେଗେଲ କିଏ ଯଦି ଜାଣିଛ ବି ଠିକ୍, ନହେଲେ ବି କିଛି ପ୍ରୋବ୍ଲେମ୍ ନାହିଁ। ୟା ପରେ ଆମେ ଡିସ୍କସ୍ କରିବା। ତାପରେ ପରେ ଏଇ ଆଇଡ଼ିଆଟାକୁ କାର୍ଲ ମାର୍କ୍ସ ଯିଏ ଥିଲେ, କାର୍ଲ ମାର୍କ୍ସ ସୋସିଓଲୋଜିଷ୍ଟ, ଓକେ, ତ ଇଏ ଏ ଆଇଡ଼ିଆଟାକୁ ପପୁଲାରାଇଜ୍ କରିଥିଲେ। ଇଏ ହେଉଛି ସିମ୍ପଲ୍ ଜିନିଷ ତୁମକୁ ଗୋଟେ ଜଣେଇଦେଲି, କିନ୍ତୁ ଆମେ ବି ପ୍ରାକ୍ଟିକାଲି ବୁଝିବା ଆଉ ତାକୁ ତୁମେ ନିଜ ୱେରେ ହେଉଛି କିଭଳିଆ ଟିକେ ଲେଖିବା ପାଇଁ ଚେଷ୍ଟା କରିବ, ରାଇଟ୍? ତ ଦେଖ, ଇଣ୍ଟ୍ରୋଡକ୍ସନ୍ ଆମେ କିଭଳିଆ ଦେଇପାରିବା ନା କିଛି ନାହିଁ, ସିମ୍ପଲ୍। ଆଗ ଜିନିଷ କ'ଣ ବୁଝିଛେ ଆଗ ଟିକେ ଚିନ୍ତା କରିବା ଦରକାର, ଠିକ୍ ଅଛି। ହିଷ୍ଟ୍ରି ଯେ ରିପିଟ୍ ହେଉଛି, ଯେତେବେଳେ ସେ କହୁଛି ଯେ ହିଷ୍ଟ୍ରି ନିଜକୁ ହେଉଛି ପୁନରାବୃତ୍ତି କରୁଛି, ଠିକ୍ ଅଛି, ଘଟଣା ଗୁଡ଼ାକୁ ରିପିଟ୍ କରୁଛି। ତ ଡେଫିନେଟଲି ପ୍ରଥମ ହେଉଛି ଗୋଟେ ଯଦି କ'ଣ କହିଲେ ସେ ଦୁଃଖଦ ଭାବରେ କରୁଛି ଏବଂ ସେକେଣ୍ଡ ଗୋଟେ ତାମସା ଭାବରେ ଗୋଟେ ଜିନିଷଟାକୁ କରୁଛି, ବୁଝିହେଲା? ତ ଏଇ ଯେଉଁ ରିପିଟେଡ଼ ଯେ ଜିନିଷଟା ହେଉଛି, ଏ ଯେଉଁ କ'ଣ କହିଲେ ହେଗେଲ କଥା, ଠିକ୍। ଏଇ ଯେଉଁ ହେଗେଲ, ଇଏ ହେଉଛି କେଉଁ ସେଞ୍ଚୁରୀ? 19 ସେଞ୍ଚୁରୀ, ଓକେ, 19 ସେଞ୍ଚୁରୀରେ। ତ ଇଏ ହେଉଛି ଦେଖ, ପ୍ରଥମ କଥା ଯେତେବେଳେ ବି ଦେଖିବ ଆମର ହିଷ୍ଟ୍ରି କ'ଣଟା, ମୁଁ ଆଉ କହୁନି ଏଇଠି ରିପିଟେଡ଼, କାରଣ ହିଷ୍ଟ୍ରିର ଲେକ୍ଚର ଦେଖିବ ତୁମେ, ଆନସିଏଣ୍ଟ ଲେକ୍ଚର ପ୍ରଥମ ଭିଡ଼ିଓ ଯେଉଁଟା ଥିବ, ତ ସେଠି ମୁଁ ହିଷ୍ଟ୍ରି କ'ଣ ଜିନିଷଟା ପୁରା ଆରାମରେ ବହୁତ ଏକ୍ଜାମ୍ପଲ୍ ସହିତ ତୁମକୁ ବୁଝେଇଛି ପ୍ରାକ୍ଟିକାଲି, ଓକେ। ତ ଏଇଠି ହେଉଛି ଯଦି ଦେଖିବା ଆମେ, ତୁମେ ଏଇ କ୍ୱେଶ୍ଚନ୍ ଯେତେବେଳେ ବି ଆଟେଣ୍ଡ କରିବ, ତ ଆଗ ଟିକେ ଚିନ୍ତା କରିନେବ ଯେ ଆକ୍ଚୁଆଲି ଆମକୁ କ'ଣ ଜିନିଷଟା ସେ ମାଗୁଛି, ବୁଝିହେଲା? ତ ଏଇଠି ହେଉଛି ଡାଇରେକ୍ଟଲି ପଏଣ୍ଟ ଅଫ୍ ଭ୍ୟୁଟାକୁ ମାର୍କ କରିବ। ତୁମେ କ୍ୱେଶ୍ଚନ୍ ଦେଖ, ଏଇ ଯେଉଁ ଯେତେ ସବୁ ଫିଲୋସଫିକାଲ ଏସେ ହେଉ କିମ୍ବା ଆମର ଏଇ ଯେଉଁ ଥିଙ୍କିଂ ଟାଇପ୍ର ଏସେ ଗୁଡ଼ା, ତ ତାକୁ ହେଉଛି ଲେଖିବା ପ୍ରାୟ ଆଟଲିଷ୍ଟ ହେଉଛି 1 ମିନିଟ୍ ତୁମେ ଟିକେ ଆଗ ଫ୍ରେମୱାର୍କ କରି ନେଇଯିବ, ବୁଝି ହେଉଛି ତ? ସିମ୍ପଲ୍ ଦେଖ, ତୁମେ ଏଇଠି ହେଉଛି କହିଦେବ ଯେ ସପୋଜ ମୁଁ କହିବି I introduce a character.
I introduce, ତ ଖାଲି କହିଦେଉଛି ଜିନିଷଟା, okay. I introduced a character Sita, okay, ଯିଏକି ମୁଁ ଗୋଟେ କ୍ୟାରେକ୍ଟର ଇଣ୍ଟ୍ରୋଡ୍ୟୁସ୍ କରୁଛି ସୀତା, ଯିଏକି ହେଉଛି ଭେକେସନ୍ରେ ଯାଇଥିଲା ଏବଂ ସେ କିଛି ତାର ହେଉଛି ମେମୋରି ଯେଉଁଗୁଡ଼ା ଫଟୋ ବା ଏଇଗୁଡ଼ାକୁ ସେ ଦେଖୁଥିଲା। ସେଇ ଟାଇମ୍ରେ ସେ ହେଉଛି ଯିଏକି ଜଣେ ନର୍ସ, ଓକେ, ଇଏ ହେଉଛି ଜଣେ ନର୍ସ ବା ହସ୍ପିଟାଲର ଷ୍ଟାଫ୍ କହିପାର, ଓକେ। ତ ଇଏ ଯଦି ଆମେ ମନେ ପକାଉଛି ଯେ ପରେ ଯେତେବେଳେ ଯାଇଛି, ମନେ ପକାଉଛି କ'ଣ ନା ଯେତେବେଳେ ହସ୍ପିଟାଲର ଇଏ ଯେହେତୁ ଗୋଟେ ହସ୍ପିଟାଲର ଇଏ ହେଉଛି ଗୋଟେ ଷ୍ଟାଫ୍ ବା ନର୍ସ, ଓକେ, ଇଏ ହେଉଛି ମନେ ପକାଉଛି କ'ଣ ନା କୋଭିଡ଼ ଟାଇମ୍ରେ ଯେତେବେଳେ ବି ଆମର ଫାଷ୍ଟ ୱେଭ୍ ଆସିଥିଲା, ଫାଷ୍ଟ ୱେଭ୍ ଯେଉଁ ଆସିଥିଲା କୋଭିଡ଼ ଟାଇମ୍ରେ, ତ ସେତେବେଳେ ଆମର ହେଉଛି ମାନେ ସେ କିଭଳିଆ ଭାବରେ, ସେ ଯେହେତୁ ନର୍ସ ଜଣେ, ଠିକ୍ ନା ନାହିଁ, ତ ସେ କିଭଳିଆ ଭାବରେ ହେଉଛି ଲୋକମାନଙ୍କୁ, ପେସେଣ୍ଟମାନଙ୍କୁ ହେଲ୍ପ କରିଥିଲା, ତ ସେଇ ଜିନିଷଟା ସେ ରିମେମ୍ବର କରୁଛି, ରିକଲ୍ କରୁଛି ବସିକି। ତ ଏଇଭଳିଆ ଢାଞ୍ଚାରେ ତୁମେ ତାକୁ ଷ୍ଟୋରି ୱାଇଜ୍ରୁ ଆରମ୍ଭ ବି କରିପାରିବ, କିଛି ଏସେକୁ କିଛି ପ୍ରୋବ୍ଲେମ୍ ନାହିଁ, ଓକେ। ତ ଏଇ ଜିନିଷଟା ସେ ଭାବୁଛି, କିନ୍ତୁ ଯେତେବେଳେ ସେ ଆଉ ଥରେ ବି ଚିନ୍ତା କରୁଛି, ଯେତେବେଳେ ସେକେଣ୍ଡ ୱେଭ୍ଟା ଆସିଲା ଆମର କୋଭିଡ଼ର, ତ ସେତେବେଳେ ସେ ହେଲ୍ପଲେସ୍ ହେଇଯାଇଥିଲା, ବୁଝି ହେଉଛି? ସିଏ ବି ନୁହେଁ, ପ୍ରାୟତଃ ଯେତେ ବି ଷ୍ଟାଫ୍ ଥିଲେ ସେଠି ହସ୍ପିଟାଲର, ସେମାନେ ସମସ୍ତେ ହେଲ୍ପଲେସ୍ ହେଇଥିଲେ। That is ରହୁଛି ହେଲ୍ପଲେସ୍ ହେଇଯାଇଥିଲେ ସେମାନେ, ବୁଝି ହେଉଛି? ତ ଏଇ ଜିନିଷଟା କହିବା ମାନେ ଦେଖ, ପ୍ରଥମ ଯେତେବେଳେ ଆସିଥିଲା ଜିନିଷଟା ଠିକ୍ ଅଛି। ଜିନିଷ ଯେତେବେଳେ ଦେଖ କିଛି ବି ଘଟଣା ଆସୁଛି, ପ୍ରଥମରୁ ଯଦି ବି ଆଉଛି, ହୁଏତ ଆମେ ତାକୁ ରୋକି ବି ନ ପାରିଥାନ୍ତା ଫାଷ୍ଟ ୱେଭ୍କୁ, ଠିକ୍ ନା ନାହିଁ? କିଛି ଆମର ପାଖରେ ସେଇଭଳିଆ ଜିନିଷ ନଥିଲା, ଇକ୍ୱିପମେଣ୍ଟ ନଥିଲା, ବିଭିନ୍ନ ପ୍ରକାର ଯେଉଁ ମେଡ଼ିକାଲ ଇକ୍ୱିପମେଣ୍ଟ କୁହ କିମ୍ବା ଆମେ ସେତେବେଳେ ଏୱାର ନଥିଲେ, ତ ଜିନିଷଟା ହେଇଛି, ଠିକ୍ ଅଛି। ୟାକୁ ଆମେ ଟ୍ରାଜେଡ଼ି କହିପାରିବା, ଟ୍ରାଜେଡ଼ି ଆକାରରେ ନେଇପାରିବା, ଠିକ୍ ଅଛି। ମାନେ ଦୁଃଖଦପୂର୍ଣ୍ଣ ଇଏ ଗୋଟେ ଘଟଣା ଥିଲା କହିପାରିବା। କିନ୍ତୁ ସେକେଣ୍ଡରେ ଯେଉଁ ଥିଲା, ତା ସତ୍ତ୍ୱେ ବି ଆମେ ଜାଣିଲେ, ତାପରେ ବି ଆମେ ଇକ୍ୱିପମେଣ୍ଟ କିମ୍ବା ଭ୍ୟାକ୍ସିନେସନ୍ ହେଉ କିମ୍ବା ଆମେ ଯେଉଁ କ'ଣ କହିବ ଅକ୍ସିଜେନର ବ୍ୟବସ୍ଥା, ଏଇସବୁର ବ୍ୟବସ୍ଥା ତୁମେ ଦେଖୁଥିଲ ନ୍ୟୁଜ୍ରେ ସବୁ, ଠିକ୍ ନା ନାହିଁ? ଏସବୁ ଜିନିଷ ରହୁଛି ଆମ ପାଖରେ ବି ତଥାପି ଆଭେଲେବୁଲ୍ ନଥିଲା ସେକେଣ୍ଡ ୱେଭ୍ରେ। ଏଇ ଜିନିଷଟା କ'ଣ ହେବ? ଗୋଟେ ହାସ୍ୟପଦ ଟାଇପ୍ର କଥା ହେଲା ନା, ଠିକ୍ ନା ନାହିଁ? ତ ଏଇ ଜିନିଷଟାକୁ ଏବେ କ୍ୱେଶ୍ଚନ୍ ପଡ଼େ, ମୁଁ କ'ଣ କହୁଛି, history repeat itself, right? ସେ ବାରମ୍ବାର ପୁନରାବୃତ୍ତି କରେ। ଫାଷ୍ଟ ଏଜ୍ ଏ ଟ୍ରାଜେଡ଼ି, ଦୁଃଖଦପୂର୍ଣ୍ଣ ଭାବରେ, ସେକେଣ୍ଡ ଏଜ୍ ଏ ଫାର୍ସ ଭାବରେ, ବୁଝି ହେଉଛି? ଫାର୍ସ କହିଲେ କ'ଣ? That is ହେଉଛି ଗୋଟେ ସିମ୍ପଲ୍ ଗୋଟେ ତାକୁ ଜୋକ୍ ୱେରେ ନେଇପାର, ଓକେ, ଫନି ୱେରେ ଏଇ ଜିନିଷଟାକୁ ସେ ନେଇଥାଏ। ତ ସିମ୍ପଲ୍ ଏଇ ଜିନିଷଟା ଯେ ଏଇ ଯେଉଁ ଯାହା ଘଟଣାଟା କଥା ତୁମକୁ କହିଲି ଏଇଠି, ୟା ଏଇ ଜିନିଷରୁ ତୁମେ କ'ଣ ଲକ୍ଷ୍ୟ କରୁଛ କହ? କାରଣ ପ୍ରଥମ ମିଷ୍ଟେକ୍ରୁ ବି ଆମେ କିଛି ଶିଖିପାରିଲେନି। ଏଇ ଜିନିଷଟା ପ୍ରଥମ ମିଷ୍ଟେକ୍ରୁ ବି ତାମାନେ ଆମେ କିଛି ଶିଖିପାରିଲେନି, ଏଇ ଜିନିଷଟା ଦର୍ଶାଉଛି ନା, ସିମ୍ପଲ୍। ତ ମାନେ କହିବା କଥା, ଯେତେବେଳେ ଟ୍ରାଜେଡ଼ି ଯେତେବେଳେ ହେଲା, ତାହେଲେ ସେତେବେଳେ ଆମର ହେଉଛି ଆମ ପାଖରେ ପ୍ରଥମ ଯେ ଯେଉଁ ଟ୍ରାଜେଡ଼ି ହେଲା, ଆମ ପାଖରେ ହେଉଛି ଯେ କଣ୍ଟ୍ରୋଲ କରିବାର ଗୋଟେ କାପାସିଟି ନଥିଲା, ଠିକ୍ ଅଛି। କିନ୍ତୁ ସେକେଣ୍ଡରେ ଯେଉଁ ଜିନିଷଟା ହେଲା, ତା ମାନେ କହିବା କଥା ଆମେ ହେଉଛି ଏୱାର, ମାନେ ଆମେ ହେଉଛି ନିଜ ନେଗ୍ଲିଜେନ୍ସ, ମାନେ ନିଜେ ହିଁ ନେଗ୍ଲେକ୍ଟ କଲେ ଜିନିଷଟାକୁ, ବୁଝି ହେଉଛି? ତ ଡେଫିନାଇଟଲି ମାନେ ଯଦି ଆମେ କହିବା ଆମର ହେଉଛି ପ୍ରିଭିୟସ୍ ମିଷ୍ଟେକ୍ରୁ ଆମେ ଏଇଠି ଶିଖିପାରିଲେନି। ତ ଏଇ ଜିନିଷଟା ଏଇଠି କୁହାଯାଉଛି ସିମ୍ପଲ୍ ଭାଷାରେ, ବୁଝି ହେଉଛି? ତ କିଛି ବି ତୁମକୁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଦେଖ, ବି ପ୍ରାକ୍ଟିକାଲି ଆମେ ବୁଝିଯିବା ଜିନିଷଟା ଲିଭଉଛି ଟିକେ, ଓକେ। ଏବେ ଦେଖ, ବି ପ୍ରାକ୍ଟିକାଲି ଏକ୍ଜାମ୍ପଲ୍ ଦେବା। ଯେତେବେଳେ 1947ରେ ସମସ୍ତେ ଜାଣିଛ ଆମର ଇଣ୍ଡିଆ ହେଉଛି କ'ଣ ହେଲା, ସ୍ୱାଧୀନତା ପାଇଥିଲା, ରାଇଟ୍? ତ ଯେତେବେଳେ ଏଇ ଇଣ୍ଡିଆ ଯେତେବେଳେ ଆମର ହେଉଛି ସ୍ୱାଧୀନତା ପାଇଥିଲା କେତେ, 1947ରେ, ତ ସେତେବେଳେ ଦେଖ ଆମେ ହେଉଛି କ'ଣ ଚିନ୍ତା କରିଥିଲେ ଯେ ଏବେ ଇଣ୍ଡିଆ ସ୍ୱାଧୀନତା ପାଇଲା, କିନ୍ତୁ ଏବେ ଆମର ହେଉଛି ଫ୍ରି ରହିବ, ୱାନ୍ ଟାଇପ୍ ଅଫ୍ ବ୍ରିଟିଶ କବଳରୁ ଯେଭଳିଆ ମୁକ୍ତି ପାଇଗଲା। କିନ୍ତୁ ସେଇ ଜିନିଷଟା ହେଲା କି? କିନ୍ତୁ ଯଦି ଦେଖିବ ଆମର ଯେଉଁ ମଡ଼ର୍ଣ୍ଣ ପଲିଟିସିଆନ୍ ଗୁଡ଼ା ସବୁ ଯେଗୁଡ଼ା ବି ରହିଲେ, ତ ଏମାନେ ଆଗରୁ ବ୍ରିଟିଶର ମାନେ କ'ଣ କରୁଥିଲେ? ହିଷ୍ଟ୍ରି କ୍ଲାସ୍ରେ ବି କହିଛି, ବ୍ରିଟିଶ ମାନେ କ'ଣ କରୁଥିଲେ? Divide and rule policy, divide and rule policy apply କରୁଥିଲେ, ଠିକ୍ ନା ନାହିଁ? ଯାହା ବି ହଉ, ଏମାନେ ହେଉଛି ଯଦି ଦେଖିବ ପାର୍ଟିକୁଲାରଲି ସେମାନେ ଏଇ ବ୍ରିଟିଶର ମାନେ ଇଣ୍ଡିଆନ୍ ମାନେ ଆମେ କ'ଣ, ଆମେ ସବୁବେଳେ ତାଙ୍କୁ ହେଉଛି ବ୍ଲେମ୍ କରୁଛେ ଯେ ବ୍ରିଟିଶର ମାନେ ୟୁଜ୍ କରୁଥିଲେ ପଲିସି ଯେଉଁ ତୁମର କ'ଣ ଡିଭାଇଡେଡ଼ ରୁଲ୍ ପଲିସି। କିନ୍ତୁ ଏବେ ଯେ ପଲିଟିସିଆନ୍ ମାନେ, ମୁଁ ଯଦି କହିବି ପଲିଟିସିଆନ୍ ମାନେ ଯଦି ଆମେ ଦେଖିବା, ଏମାନେ ବି ତ ସେଇ କାମଟା କରୁଛନ୍ତି ନା ଇନଡାଇରେକ୍ଟଲି, ଠିକ୍ ନା ନାହିଁ? ଏମାନେ ଯଦି ଦେଖିବ ଆମର କ'ଣ କହିବା, ଯଦି ମାନେ କାଷ୍ଟ ଦୃଷ୍ଟିରୁ ହେଉ, କାଷ୍ଟ ପଲିଟିକ୍ସ କରିକିନା ହେଉ, କିମ୍ବା ଧର୍ମଗତ ଦୃଷ୍ଟିରୁ ଦେଖ, ରିଲିଜନ୍ ରିଜନ୍ ଦୃଷ୍ଟିରୁ ବି କରିଦେଉଛନ୍ତି, ଅଞ୍ଚଳ ଦେଖିକିନା ବି। ତ ଏମାନେ ବି ତ ସେଇ ଜିନିଷଟା ତ ରିପିଟ୍ କଲେ ନା, କିଛି ପ୍ରୋବ୍ଲେମ୍ ହେଲା କି? ତ ଦେଖ, ଏଠି ଆମେ କହିପାରିବା ଠିକ୍ ଅଛି ଟ୍ରାଜେଡ଼ି ଥିଲା, କିନ୍ତୁ ଏଠି ଜାଣିକିନା ଯେ ଜିନିଷଟା କରାଯାଉଛି, ତା ମାନେ ଇଏ ହେଉଛି କ'ଣ ଗୋଟେ ଫାର୍ସ ଚାଲିଛି, ଠିକ୍ ନା ନାହିଁ? That is ହେଉଛି ଫାର୍ସ। ତ ଇଏ କହିବା କଥା ବୁଝି ହେଉଛି ଏବେ? ତ କ୍ୱେଶ୍ଚନ୍ ଏଗେନ୍ ଆଉ ଥରେ କହୁଛି, ଦେଖ ଏଭଳିଆ କ୍ୱେଶ୍ଚନ୍ ଦେଖ, ଚିନ୍ତା ଯିଏ କରିପାରିବ ସିଏ ହେଉଛି ସେତେ ଆନ୍ସର୍ ୱିଥିନ୍ ଟାଇମିଂ ଭିତରେ ଲେଖିପାରିବ, ରାଇଟ୍? ତ history repeat itself, first is a tragedy, second is a Farce, right? ଏଇ କଥା ଏଠି ହେଉଛି ଦର୍ଶାଉଛି। ତା ମାନେ ଆମେ ହେଉଛି ଆମ ଯେ ପ୍ରିଭିୟସ୍ ଭୁଲରୁ ଯଦି ଆମେ ଶିଖିଥାନ୍ତେ ଜିନିଷଟା, ସେ ଜିନିଷଟା କେବେ ହେଇଥାନ୍ତା କି ନାଇଁ? କେବେ ହିଁ ହେଇନଥାନ୍ତା। ସେଇ ପାଇଁ କୁହାଯାଏ, ଆମର ଯେଉଁ ବିସ୍ମାର୍କ କହିଥିଲେ, I think ଏଇଠି ଲେଖିଛି ଦେଖ। ତ ବିସ୍ମାର୍କ ସେଇ ଜିନିଷଟା ଲେଖିଥିଲେ ଏଇଠି। ଦେଖ, ପ୍ରଥମ କ'ଣ ଲେଖିଥିଲେ ନା, ବିସ୍ମାର୍କ ଏଇ ଜିନିଷଟା କହିଥିଲେ ଯେ ସିମ୍ପଲ୍ ତୁମର ହେଉଛି ଓନ୍ଲି ହେଉଛି କ'ଣ, that is ରହୁଛି only a fool learn from his own mistake. ନିଜ ମିଷ୍ଟେକ୍ରୁ ଯିଏ ହେଉଛି ଶିଖିଥାଏ, ସିଏ ହେଉଛି ତୁମେ ଯଦି ଦେଖିବ ବୋକା, ବୁଝି ହେଉଛି? କିନ୍ତୁ ଗୋଟେ ୱାଇଜ୍ ମ୍ୟାନ୍ ଯଦି କହିବା, ଗୋଟେ ୱାଇଜ୍ ମ୍ୟାନ୍ ସିଏ ହେଉଛି ଅନ୍ୟର ଭୁଲରୁ ଶିଖିଥାଏ, ବୁଝି ହେଉଛି? ଏଇ ହେଉଛି କଥା। ସେଇ ପାଇଁ ହେଉଛି, କାରଣ ନିଜ ଭୁଲରୁ ଶିଖିବା ପାଇଁ ଟାଇମ୍ ଲାଗିଯିବ। ଇଏ ହେଉଛି ସେଇ ତା ମାନେ ହେଉଛି କହିବା କଥା ମାନେ learning from our mistake, that is ହେଉଛି, ହଁ, that is ହେଉଛି ମୁଁ ଯଦି କହିବି learning from our mistake make us wiser, right? That is ରହୁଛି ୱାଇଜର। ମନା କରୁନି, ଇଏ ହେଉଛି ୱାଇଜ୍ କରିଥାଏ। କିନ୍ତୁ ଯଦି ଦେଖିବ ଅନ୍ୟର ଭୁଲ ଶିଖିକିନା ଯଦି ନିଜର ଭୁଲରୁ ଯଦି ଯାହା ଶିଖିଲ, ତୁମେ ଅନ୍ୟର ଭୁଲ ଶିଖିଲ, ତୁମର ସେଠି ଟାଇମ୍ ଆହୁରି କମିଯିବ, ବୁଝି ହେଉଛି? ଏଇ ହେଉଛି ଜିନିଷ କଥା। ଏବଂ ତୁମେ ଗୋଟେ ବେଟର୍ ହେଉଛି ଡିସିସନ୍ ମେକର୍ ହେଇପାରିବ। ଆଡ଼ମିନିଷ୍ଟ୍ରେଟର ଦୃଷ୍ଟିରୁ ଦେଖିବା ଯଦି, ତୁମେ ବେଟର୍ ଡିସିସନ୍ ମେକର୍ ହେଇପାରିବ ଏଇସବୁ ଜିନିଷ ଗୁଡ଼ା କହିବା ମାନେ, ବୁଝି ହେଉଛି? I think ଇଏ ହେଉଛି କ୍ଲିୟର ରହିଲା। ସେଇପାଇଁ ଏଇ ସେଣ୍ଟେନ୍ସଟାକୁ କାର୍ଲ ମାର୍କ୍ସ ହେଉଛି ତୁମେ ଯଦି ଦେଖିବ ବହୁତ ବ୍ରିଫଲି ହେଉଛି ବୁଝେଇଥିଲେ, ବୁଝିହେଲା ତ? ଆଉ କିଛି ଗୋଟେ ଏକ୍ଜାମ୍ପଲ୍ ଦିଆଗ ତୁମେ, ତାପରେ ଜିନିଷଟା ମାଇଣ୍ଡରେ କ୍ଲିୟରିଟି ହେବ। ଏସବୁ ଜିନିଷ ପାଇବ ବିଭିନ୍ନ ପ୍ରକାର, ତୁମେ ଥିବ ବି ଯଦି ଜାଣିପାରିବ। ଓକେ, ତ ଦେଖ, ଏବେ ଯଦି ଆଉ ଗୋଟେ ଏକ୍ଜାମ୍ପଲ୍ କିଏ ଭଳିଆ ୱେରେ ରିପିଟ୍ ହେଉଛି ଜିନିଷଟା ଦେଖ। ରିପିଟ୍ ଜିନିଷଟା ଜାଣିପାରିଲେ ଯଦି ମୁଁ କହିବି ହିଷ୍ଟ୍ରିକାଲ ସେନ୍ସର ବୁଝ ତୁମେ ଟିକେ, ହିଷ୍ଟ୍ରିକାଲ ଏକ୍ଜାମ୍ପଲ୍ କିଛି ନେଇବ। ତ ସପୋଜ ଦେଖ, ଆମର ଯେଉଁ ମୌର୍ଯ୍ୟ ଥିଲେ, ମୌର୍ଯ୍ୟ ବଂଶ, ଠିକ୍ ନା ନାହିଁ? ମୌର୍ଯ୍ୟ କୁହ, ଗୁପ୍ତା କୁହ କିମ୍ବା ରାଜପୁତ କୁହ, ତ ଏଇଭଳିଆ ଏମାନେ ହେଉଛି ଆମର ଯେ ଏମାନଙ୍କର ଯଦି ଦେଖିବ ଏବେ ବହୁତ ଇଣ୍ଡିଆନ୍ ଏମ୍ପାୟାର ଗୁଡ଼ା ଥିଲା ଯେଗୁଡ଼ାକି ଆମର ହେଉଛି ପତନ ଘଟିଥିଲା। ସିମ୍ପଲ୍ ଭାଷାରେ that is କହିବା ମାନେ fell out of unity of Indian empire, clear? ତ ପ୍ରିଭିୟସଲି ଯଦି ମୁଁ ହିଷ୍ଟ୍ରିକାଲ ବ୍ୟାକଗ୍ରାଉଣ୍ଡ କଥା ଯଦି କହିବି, କିନ୍ତୁ କ'ଣ ପାଇଁ ବି ସେତେବେଳେ ପତନ ଘଟିବାର କାରଣ କ'ଣ ଥିଲା? That is ରହୁଛି ୟୁନିଟିର ଗୋଟେ ହେଉଛି lack of unity, lack of unity, ଗୋଟେ ଏକତାର ଅଭାବ ଥିଲା, ବୁଝିହେଲା? ଏଇ ଜିନିଷଟା ପାଇଁ ପତନ ଘଟିଥିଲା, ଠିକ୍ ଅଛି, କିଛି ପ୍ରୋବ୍ଲେମ୍ ନାହିଁ। ତ ମୋତେ ଗୋଟେ କଥା କୁହ, କିନ୍ତୁ ଏଇ ଜିନିଷ ଦେଖ, ଆଉ ଯେ ଏ କ'ଣ ପାଇଁ ବି ଏ କନଷ୍ଟାଣ୍ଟଲି ଆଟାକ୍ଟ ବାଇ ହେଉଛି କାହା ଦ୍ୱାରା? ହୁଣ କୁହ, ତୁମର ଯଦି ଆମେ ଦେଖିବା ମୋଗଲ କୁହ, ମୋଗଲମାନଙ୍କ ଦ୍ୱାରା କୁହ କିମ୍ବା ଇସଲାମିକ୍ ଯେଉଁ ସବୁ ଇନଭେଡର ଗୁଡ଼ା ଆସିଥିଲେ, ତ ତାଙ୍କ ଦ୍ୱାରା, ବ୍ରିଟିଶରମାନଙ୍କ ଦ୍ୱାରା, ତ ଏଇ ଜିନିଷ ଗୁଡ଼ା ତୁମର ସବୁ ହେଉଥିଲା। ଯଦି ହିଷ୍ଟ୍ରିକାଲକୁ ଆମେ ଦେଖିକିନା ଯିବା, ଏଇସବୁ ଜିନିଷ ରିପିଟ୍ ବି ହେଇଛି, ଠିକ୍ ନା ନାହିଁ? ତ ଏଇ ହେଉଛି କଥା। ତ ଦେଖ, ଆଉ ଗୋଟେ ବି ଏକ୍ଜାମ୍ପଲ୍ ତୁମେ ବୁଝିପାରିବ ସବୁ ଜିନିଷଟା ଟିକେ ଜିଓଗ୍ରାଫିକାଲ ଦୃଷ୍ଟିକୋଣରୁ ଦେଖ। ତ ଆମେ ଭୁଲରୁ, ପୂର୍ବ ଭୁଲରୁ ଶିଖିପାରୁନେ ଜିନିଷଟା, ସେଇ ଜିନିଷଟା କହୁଛି ମୁଁ ଏଇଠି। ତ ସେ ଦେଖ ଯେ ଜିଓଗ୍ରାଫିକାଲ ଦୃଷ୍ଟିକୋଣରୁ ଦେଖିବା ଯଦି, ଆମର ଯେ ବନ୍ୟା ହେଉଛି ବ୍ରହ୍ମପୁତ୍ରରେ, ଠିକ୍ ନା ନାହିଁ? ବ୍ରହ୍ମପୁତ୍ରା ରିଭରର ଯେଉଁ ଏଇରେ ବନ୍ୟା ଫ୍ଲଡ୍ ଗୁଡ଼ା ହେଉଛି, ତ ଏଇ ଫ୍ଲଡ଼୍ଟା ପ୍ରତି ଇଚ୍ ଇୟର୍ରେ ହେଉଛି, ଠିକ୍ ନା ନାହିଁ? ସେଇପାଇଁ ଆମେ ହେଉଛି ସେଠି ହେଉଛି ଦେଖ, ବାରମ୍ବାର ଜାଣୁଛେ ସେଇ ଜାଗାରେ ଫ୍ଲଡ଼୍ ହେଉଛି, ତ ତାର ପାଇଁ ଆମେ ଯଦି କିଛି ପ୍ରିଭେନ୍ସନ୍ ମେଜର୍ କିଛି ନେଇପାରିବା, ଠିକ୍ ନା ନାହିଁ? ପୂର୍ବରୁ କିଛି ଆମେ ଯଦି ତାର ପ୍ରତି ଗୋଟେ ଷ୍ଟେପ୍ ନେଇପାରିବା, ତ ଦେଖୁଥିବେ ସେ ଜିନିଷ କିଛି ପ୍ରାୟତଃ ଏତେ ସେଇ ମାତ୍ରାରେ କରାଯାଇପାରୁନି, ଯାହାଦ୍ୱାରା କି ଗୋଟେ ଧନଜୀବନ ନଷ୍ଟରୁ ଯେ ଜିନିଷଟା କୁହାଯାଏନି, ଗୋଟେ ରକ୍ଷା କରାଯାଇପାରିବ ଯେ ଜିନିଷଟା, ତ ସେ ଜିନିଷ ହେଇପାରୁନି। ତା ମାନେ ଆମେ ହେଉଛି ପୂର୍ବରୁ ରିପିଟ୍ ଯେ ଜିନିଷଟା ହେଇଛି, ତ ସେ ଜିନିଷରୁ ଆମେ ଶିଖିପାରୁନି କହିବା କଥା। ଯଦି ବୁଝି ହେଉନି, ଦେଖ, ଗୋଟେ ଏନଭାରମେଣ୍ଟାଲ ୱେରେ ଏକ୍ଜାମ୍ପଲ୍ ଦେଉଛି ମୁଁ। ଏନଭାରମେଣ୍ଟାଲ କେମିତିକା କହିବି? ସପୋଜ ବୁଝ, ଆମର ଯେଉଁ ସବୁ ପୂର୍ବରୁ ବି ତୁମେ ଦେଖିଥିବ ଏକ୍ସଟିଂସନ୍ ସବୁ ହେଉଛି, ବିଭିନ୍ନ ପ୍ରକାର ହେଉଛି ଜୀବ ଗୁଡ଼ା, ଠିକ୍ ନା ନାହିଁ? ଡୋଡୋ ଗୋଟେ ହେଉଛି, ଇଏ ବି ତୁମେ ପଢ଼ୁଛ ବାରମ୍ବାର, ଏନଭାରମେଣ୍ଟାଲ ଶଙ୍କର ଏସ୍ରେ ବି ପଢ଼ିଛ, ଠିକ୍ ନା ନାହିଁ? ତ ଡୋଡୋ ଯେଉଁ ଏଇଟା, ତ ଇଏ ଏକ୍ସଟିଂସନ୍ ହେଇଥିଲା, ଠିକ୍ ଅଛି। ଇଏ ସେତେବେଳେ ଏକ୍ସଟିଂସନ୍ ହେଇଥିଲା, ଏଇଟାକୁ ଆମେ ଟ୍ରାଜେଡ଼ି କହିଦେଇପାରିବା, ଟ୍ରାଜେଡ଼ି ଥିଲା, ଠିକ୍ ଅଛି, ସେତେବେଳେ ଏଇ ନଥିଲା। କିନ୍ତୁ ମୋତେ ଏଇ ଯେଉଁ ଏସିଆନ୍ ଚିତା ଗୁଡ଼ା, ଆମର ଏସିଆନ୍ ଯେଉଁ ଚିତା ଗୁଡ଼ା ଏକ୍ସଟିଂସନ୍ ହେଇ ହେଇ ଚାଲିଛି, ତ ଏଇ ଜିନିଷଟାକୁ ଆମେ କ'ଣ କହିବା କୁହ? ଆମର ହେଉଛି ନିଜର ଭୁଲ, ଠିକ୍ ନା ନାହିଁ? ତ that is ହେଉଛି ଏଇ ଜିନିଷଟାକୁ ଫାର୍ସ କହିପାରିବା ଆମେ, ଫାର୍ସ କହିପାରିବା। ବୁଝି ହେଉଛି? ଏକ୍ଜାମ୍ପଲ୍ ଦେଇକିନା ବୁଝେଇବାର ମାନେ କ'ଣ, ତୁମେ ଜିନିଷଟା ଜାଣିପାରିବ ଯେ ଆକ୍ଚୁଆଲି ହେଉଛି ବି ପ୍ରାକ୍ଟିକାଲି କେଉଁ ଜିନିଷ କୁହାଯାଉଛି। ଛାଡ଼, ନ୍ୟୁଜ୍ରେ ବି ଦେଖୁଥିବ, ହିନ୍ଦୁ ନ୍ୟୁଜ୍ ପେପର ଡେଲି ପଢ଼ୁଥିବ ଆର୍ଟିକଲ୍ ଗୁଡ଼ା, ରାଇଟ୍? ତ ସେଠି ସବୁବେଳେ ଆସୁଥାଏ। ଏଥର ବି ଚେଞ୍ଜେସ୍ ଆସିଥିଲା ଆର୍ଟିକଲଟାରେ, ଯେଉଁ ପ୍ରିଭିୟସଲି ମୁଁ କହୁଛି ସେଡ଼ିସନ୍ ଲ ଉପରେ, ଦେଶଦ୍ରୋହୀ ଯେଗୁଡ଼ା ଥିଲା। ତ ଏଇ ଯେଉଁ ସେଡ଼ିସନ୍ ଲଟା ବ୍ରିଟିଶ ଟାଇମ୍ରେ ଯଦି ଦେଖିବ ଥିଲା, ସେ ସମୟରେ ତୁମେ କହିପାରିବ ଠିକ୍ ଅଛି, ବହୁତ ଦୁଃଖପୂର୍ଣ୍ଣ ଘଟଣା ଥିଲା, ଟ୍ରାଜେଡ଼ି ଥିଲା ସେଡ଼ିସନ୍ ଲ। କିନ୍ତୁ ଏଇ ଯେଉଁ ସେଡ଼ିସନ୍ ଲଟା ଇଣ୍ଡିପେଣ୍ଡେଣ୍ଟ ଇଣ୍ଡିଆ କଥା ଯଦି ଦେଖିବା, ଏଇ ବ୍ରିଟିଶର ଟାଇମ୍ରୁ କଣ୍ଟିନ୍ୟୁ ହେଇକିନା ଅଛି ଏବେ ଯାଏଁ। ତ ଏଇ ଜିନିଷଟା ତ ଆମର ପାଇଁ ଗୋଟେ ଫାର୍ସ କହିପାରିବା ନା, ଠିକ୍ ନା ନାହିଁ? ଇଏ ହେଉଛି ଫାର୍ସ ଗୋଟେ କଥା କହିପାରିବା। ତ ବୁଝି ହେଉଛି ଏଇ ଜିନିଷ? ତ ଚେଞ୍ଜେସ୍ ହେଉଛି, କିଛି ନାହିଁ, କିଛି ନାହିଁ। ମୁଁ କହୁଛି ଗୋଟେ ଏକ୍ଜାମ୍ପଲ୍ ବୁଝେଇବା ପାଇଁ ତୁମକୁ, ବୁଝି ହେଉଛି ତ? ତ ଏଇ ହେଉଛି ତୁମର ହେଉଛି ମେନ୍ ହେଉଛି ଏଇ ଯେଉଁ କ୍ୱେଶ୍ଚନ୍ର ମୋଟିଭଟା ଯଦି ଦେଖିବା, ସେଇ ଜିନିଷଟା ହେଉଛି। ତ ଇଏ ଛାଡ଼, ଇଣ୍ଟରନ୍ୟାସନାଲ୍ ରିଲେସନ୍ ବୁଝିଦେବା ଆଇଆର୍ରୁ। ତ ଦେଖ, କିଛି ଜିନିଷ ଦେଖ, ମାର୍କ କର। ୟୁଏସ୍ ଯେଉଁ ୱାର୍ ଗୁଡ଼ା ହେଉଛି, କାହା କାହା ସାଙ୍ଗରେ କରେ? କୋରିଆନ୍ କୁହ, କୋରିଆନ୍ ପ୍ରଥମ। ତ କୋରିଆନ୍ ସହିତ ଯେଉଁଟା ହେଇଥିଲା, ତୁମେ ଦେଖିବ ଏଇଟାକୁ ଟ୍ରାଜେଡ଼ି କହିପାରିବ, କ୍ଲିଅର? କିନ୍ତୁ ଯଦି ତାପରେ ବି ସେ କ'ଣ ଛାଡ଼ିଥିଲା, ଭିଏତନାମ କୁହ କିମ୍ବା ଇରାକ କୁହ କିମ୍ବା ଆଫଗାନିସ୍ତାନ କୁହ, ଏଇସବୁ ସହିତ ଯେତେବେଳେ ହେଲା, ଏଇ ଜିନିଷଟା କ'ଣ ଫାର୍ସ ଗୋଟେ ଆସିଗଲା। ବୁଝି ହେଉଛି? ସିମ୍ପଲ୍ ଜିନିଷ ତୁମର ଇଏ ହେଉଛି କ'ଣ, ଜିଏସ୍ ନଲେଜରୁ ମୁଁ କହୁଛି, ଆଉ କିଛି ନାହିଁ। ତ ଜିଏସ୍ ନଲେଜକୁ ତୁମର ହେଉଛି ଗୋଟେ ଏଇଠି କନକ୍ଲୁଡ଼ କରିଦିଆହେଉଛି। ଦେଖ, ରାଇଜିଂ, ଆଉ ଗୋଟେ ଜିନିଷ ଦେଖ, ରାଇଜିଂ ଇନ୍ଇକ୍ୱାଲିଟି, ଅସମାନତା, ଇନ୍ଇକ୍ୱାଲିଟି, ଓକେ। ରାଇଜିଂ ଯେଉଁ ଇନ୍ଇକ୍ୱାଲିଟି ଜିନିଷଟା, ଏଇ ଯେଉଁ ଜିନିଷଟା ତୁମେ ମାର୍କ କର, ଯେତେବେଳେ ପ୍ରଥମ ହେଇଥିଲା ଏଇ ଜିନିଷଟା, ଯେତେବେଳେ ଏଇ ଯେଉଁ ଅସମାନତା ହେଲା ବୋଲି ସିନା ପରେ ସିନା ରେଜଲ୍ଟରେ କନସିକ୍ୱେନ୍ସ ତୁମର ହେଇଥିଲା ଫ୍ରେଞ୍ଚ ରିଭଲ୍ୟୁସନ୍, ଠିକ୍ ନା ନାହିଁ? ଫ୍ରେଞ୍ଚ ରିଭଲ୍ୟୁସନ୍, ତ ଫ୍ରେଞ୍ଚ ରେଭଲ୍ୟୁସନ୍ ହେଇଥିଲା। ତ ମୋତେ ମାର୍କ କର, ଏଇ ଜିନିଷଟା ଏବେ ବି ମଧ୍ୟ ଯଦି ଦେଖିବା ଆମର ସୋସାଇଟିରେ ଏଇ ଜିନିଷଟା ହେଉଛି, ଠିକ୍ ନା ନାହିଁ? ରାଇଜିଂ ଇନ୍ଇକ୍ୱାଲିଟି ଚାଲିଛି, ଠିକ୍ ନା ନାହିଁ? ବଢ଼ୁଛି। ତ ଏଇ ଆରେ ଅକ୍ସଫାମ୍ ରିପୋର୍ଟ ତୁମେ ଯଦି ପଢ଼ୁଥିବ, ତୁମେ ଦେଖୁଥିବ ବାରମ୍ବାର ଆସୁଛି, ଠିକ୍ ନା ନାହିଁ? ତ ଏଇ ଯେ ଜିନିଷଟାରେ ତୁମେ ଯେତେବେଳେ ଦେଖିବ ଆମ ସୋସାଇଟିରେ ବଢ଼ି ବଢ଼ି ଚାଲିଛି ଏଇ ଜିନିଷଟା, ଯାହାଫଳରେ କି ସୋସାଇଟି କ'ଣ ହେଉଛି? ଇନଷ୍ଟାବିଲିଟି ହେଉଛି। ସୋସାଇଟି ଯଦି ଦେଖିବ ଇନଷ୍ଟାବିଲିଟି ହେଉଛି। ଏଇ ଯେଉଁ ଜିନିଷଟା ହେଲା, କ'ଣ ହେଲା? ଫାର୍ସ ଗୋଟେ ହେଲା। ଇଏ ଯଦି ଆମେ ଦେଖିବା, ଠିକ୍ ଅଛି, ଇଏ ଟ୍ରାଜେଡ଼ି ଥିଲା। ବୁଝି ହେଉଛି ତ? କହିବା ମାନେ ଏତେ କଥା ହେଉଛି ଯେ ହିଷ୍ଟ୍ରି ହେଉଛି କେବେ ଯେ ତୁମେ କହିବନି ଯେ ୱାନ୍ ଟାଇପ୍ ଅଫ୍ ଇଏ ହେଉଛି, ମାନେ କ୍ୱେଶ୍ଚନ୍ ଯେଭଳିଆ କହୁଛି ରିପିଟ୍ କରି ଚାଲିଥାଏ, ତା ମାନେ ହେଉଛି ପୁନରାବୃତ୍ତି କରି ଚାଲିଥାଏ ହେଉଛି ଜିନିଷ ଗୁଡ଼ାକ। ବୁଝି ହେଉଛି? ପ୍ରଥମ କେଉଁ ଭାବରେ? ଟ୍ରାଜେଡ଼ି ଭାବରେ। ସେକେଣ୍ଡ ଗୋଟେ ହେଉଛି ଫାର୍ସ ଭାବରେ। ଏଗେନ୍ ଗୋଟେ କଥା ଦେଖ କହୁଛି, ତୁମେ ବୁଝିପାରିବ ଜିନିଷଟା। ତ ତୁମେ ଇଏ ଖାଲି କଥା କହୁନି, ଗ୍ରେଟ୍ ଡିପ୍ରେସନ୍ କଥା ତୁମେ ଭାବ। ଗ୍ରେଟ୍ ଯେଉଁ ଆମର ଡିପ୍ରେସନ୍ ହେଇଥିଲା, ଏଇ ଜିନିଷଟା ବି ସେଇଭଳିଆ ରିପିଟ୍ ହେଇଥିଲା। ଟ୍ରୋଜନ୍ ୱାର୍ କଥା ଯଦି ତୁମେ ଭାବିବ, ଟ୍ରୋଜନ୍ ୱାର୍ ଯେଉଁଟା ତୁମର କେବେ ତ ଯେଉଁ ହିଟଲର ରାଇଜ୍ ହେଲା ପରେ, ତ ଇଏ ହେଉଛି ଜିନିଷଟା ବି ରିପିଟ୍ ହେଇଥିଲା। ତ ଏଇସବୁ ଦେଖ, ଆମେରିକାର ୱାର୍ ଅଫ୍ ଇଣ୍ଡିପେଣ୍ଡେନ୍ସ 1803ରେ ଯେଉଁ ନେପୋଲିୟନ ବୋନାପାର୍ଟ କଥା ଯଦି ଦେଖିବା, ୱାର୍ଲଡ ୱାର୍ ଟୁ କଥା ଯଦି ଦେଖିବା, ରାସିଆ ୟୁକ୍ରେନ୍ ୱାର୍ କଥା ତୁମେ ଲିଙ୍କ କରିପାରୁଥିବ। I think ଗୋଟେ ଆଇଡ଼ିଆ ଦେଉଛି ମୁଁ ତୁମକୁ ଡେଭଲପ୍ କରିବାର, ବୁଝି ହେଉଛି? ଦେଖ, ସିମ୍ପଲ୍ ଜିନିଷ ମୁଁ ଗୋଟେ କଥା କହୁଛି। ସୋସାଇଟି, ଆମର ଯେଉଁ ସୋସାଇଟି ରହିଲା, ଇଏ ଯଦି ଦେଖିବ ସୋସାଇଟିରେ ବହୁତ ପ୍ରକାର ଲୋକ ଅଛନ୍ତି। କିଛି ହେଉଛି ଯଦି କହିବି ମୁଁ ଗୁଡ୍ ପିପୁଲ୍, କିଛି ହେଉଛି ଯଦି ବେଡ୍ ବା ଇଭିଲ୍ ପିପୁଲ୍, ଓକେ। ତ କିଛି ଖରାପ ଲୋକ, କିଛି ଭଲ ଲୋକ ବି ମିଶିକିନା ହେଉଛି ସୋସାଇଟି ରହୁଛି ଆମର, ଠିକ୍ ନା ନାହିଁ? ଯଦି ଦେଖିବା ମୋତେ କୁହ, ଏଇ ଯେଉଁ ଭଲ ଲୋକମାନଙ୍କର ଏମାନେ ହେଉଛି ଯେ କାମଟା କରିବେ ସୋସାଇଟିର ମଙ୍ଗଳ ପାଇଁ କରିବେ, ଆଉ ସୋସାଇଟିର ଗୋଟେ ମାନେ ଗୋଟେ ରାଇଟଫୁଲ୍ ଡିରେକ୍ସନରେ ସେମାନେ ହେଉଛି ଯେଉଁଟାକି ସଠିକ୍ ମାର୍ଗରେ, ଯେଉଁଟା ଗୋଟେ ସଠିକ୍ ୱେରେ ଯେଉଁଟାକି ସେମାନେ ବଞ୍ଚିବା ପାଇଁ ଟ୍ରାଏ କରିବେ, ବୁଝି ହେଉଛି? କିନ୍ତୁ ଏଇ ଯେ ବେଡ୍ ପିପୁଲ୍ ମାନେ ଏମାନେ କ'ଣ କରିବେ? ସେମାନେ ସବୁବେଳେ ଚିନ୍ତା କରିବେ ଯେ ନିଜର ବେନିଫିଟଟାକୁ, ନିଜର ପର୍ସନାଲ ଯେଉଁ ବେନିଫିଟଟା ଆଉ ସେଲ୍ଫ ଗ୍ରାଟିଫିକେସନକୁ। ସେଲ୍ଫ ଗ୍ରାଟିଫିକେସନ୍ ଆଉ ଟର୍ମ ବୁଝାଉନି, ଗ୍ରାଟିଫିକେସନ୍ କ'ଣ ଏସବୁ ମୁଁ ଯେଉଁ ତୁମର ଏଥିକ୍ସ କ୍ଲାସ୍ରେ କହୁଛି, ରାଇଟ୍? ତ ଏଇଠି ହେଉଛି ସେଲ୍ଫ ଗ୍ରାଟିଫିକେସନ୍କୁ ଏମାନେ ସବୁବେଳେ ଚାହିଁବେ, ମୋର କେମିତିକା ହେଉଛି ବେନିଫିଟ୍ ହେବ। ଆଉ ଯେତେବେଳେ ମୁଁ କହିବି ବେଟର୍ ସୋସାଇଟି, ଯେତେବେଳେ ଏଇ ଜିନିଷଟା ମୁଁ କହିବି ବେଟର୍ ସୋସାଇଟି କେତେବେଳେ ହେବ, ବେଟର୍ ସୋସାଇଟି କେତେବେଳେ ହେବ? ଡେଫିନେଟଲି ତୁମେ ଯଦି ଏଇ କଥାଟା କହିପାରିବ, ତ ଯେତେବେଳେ ସବୁ ଭଲ ଲୋକ ଗୁଡ଼ା ମାନେ ମିଶିକିନା ଆସିବେ ସାମ୍ନାକୁ ଏବଂ ସେମାନେ ଫାଇଟ୍ କରିବେ କାହା ଏଗନେଷ୍ଟରେ? ଏଭିଲ୍ ଯେଉଁ ସବୁ ଏଭିଲ୍ ଫୋର୍ସ ଏଗନେଷ୍ଟରେ, ଏଭିଲ୍ ଲୋକମାନଙ୍କ ଏଗନେଷ୍ଟ ମାନେ ଏଭିଲ୍ ଫୋର୍ସ ଏଗନେଷ୍ଟରେ। ତ ସେମାନେ ଯେତେବେଳେ କାମ କରିବେ, ତ ସେଇ ଜିନିଷଟା ହେବ, ତେବେ ଯାଇକିନା ଏଇ ଜିନିଷଟା ବେଟର୍ ସୋସାଇଟି ଆମେ ଆସିବ କହିପାରିବା। ବୁଝି ହେଉଛି ତ? ସେଇ ପାଇଁ ଏଠି ବି ପ୍ରିଭିୟସଲି ବି ଏକ୍ଜାମ୍ପଲ୍ କଥା ଦେଖ, ଟିକେ ବୁଝିପାରିବ। ପ୍ରିଭିୟସଲି ଯଦି ଦେଖିବ ଆମର ଏଇ ଜିନିଷଟା, ହିଟଲର କଥା ଦେଖ। ତ ଏଠି ଯଦି ଦେଖିବ ଏଇ ଜିନିଷଟା ହେଇଥିଲା ଯେତେବେଳେ ପ୍ରିଭିୟସଲି ଆମ ଦେଖିବ ଯେତେବେଳେ ଜର୍ମାନୀର ଯେଉଁ ହିଟଲର, ଓକେ। ତ ଏଠି ହେଉଛି ଯଦି ଦେଖିବ ସେଠି ହେଉଛି କ'ଣ ହେଇଥିଲା, ସିଏ ହେଟର ଯେଉଁ ଏଗନେଷ୍ଟ କରିଦେଇଥିଲେ, ଏଇ ଯେଉଁ ହେଟର ଏଇଗୁଡ଼ା ସେ ଏଇ କରିଦେଇଥିଲେ ଜିଉ ଏଗନେଷ୍ଟରେ, ବୁଝି ହେଉଛି ତ? ତ ଆହୁରି ବି ଅଲଗା ୟୁରୋପିଆନ ମାନଙ୍କର ଏଗନେଷ୍ଟ, ଯାହାଫଳରେ କି ସେକେଣ୍ଡ ୱାର୍ଲଡ ୱାର୍ ହେଇଥିଲା ତୁମର, ୱାର୍ଲଡ ୱାର୍ ଟୁ ହୋଇଥିଲା କନସିକ୍ୱେନ୍ସରେ, ଠିକ୍ ନା ନାହିଁ? ତ ୱାର୍ଲଡ ୱାର୍ ଟୁ ଏଇ ଜିନିଷଟା ପାଇଁ ହେଇଥିଲା, ଯେଠିକି ତୁମର କ'ଣ ହେଇଥିଲା, ବହୁତ ମାନେ ପାଖାପାଖି ଯଦି ଦେଖିବ ଏରାଉଣ୍ଡ ହେଉଛି ମାନେ ବହୁତ ଲୋକ ହେଉଛି ସେଠି ମରିଥିଲେ, ଠିକ୍ ନା ନାହିଁ? ତ ଆଉ କିଛି ବି ଖାଲି ବି ଡେଥ୍ ବି ହେଇନଥିଲା, ଆହୁରି ବି ବହୁତ ଲୋକ ହେଉଛି ପଭର୍ଟି ଆଡ଼କୁ ଠେଲି ହେଇଥିଲେ, ମାନେ ଦାରିଦ୍ରତା ଆଡ଼କୁ। ତ ଏଇସବୁ ଜିନିଷ କନସିକ୍ୱେନ୍ସରେ ହେଇଥିଲା। ଆଉ ବର୍ତ୍ତମାନ ସୋସାଇଟିକୁ ଯଦି ଦେଖିବା, ଏଇ ଜିନିଷଟାକୁ ଯଦି ମୁଁ କହିବି ଟୁଡେ ସୋସାଇଟିରେ ଏଇ କଥା ଲେଖା ହେଇଛି ସବୁ, ଓକେ। ଟୁଡେ ସୋସାଇଟିରେ ଯଦି ମୁଁ କଥା କହିବି, ତାହେଲେ କ'ଣଟା ହେଇଥିଲା କୁହ? ଏଇ ଯେଉଁ ଆମର ଏଇ ଯେଉଁ ଇଏ ସମାଜରେ ଯେତେବେଳେ ତୁମେ ହେଟଡ଼ ବା ଘୃଣା ଭାବଟା ଯେତେବେଳେ ମାନେ ସ୍ପ୍ରେଡ୍ କରି ଚାଲିବ, ଏଇ ଯେଉଁ ଆଉ ଏଇଠି ଭ୍ୟାଲୁ ଗୁଡ଼ା, ଓକେ, ତ ଏଇ ଘୃଣା ଭାବ ଜିନିଷଟାକୁ ତୁମେ ସ୍ପ୍ରେଡ୍ କରି ଚାଲିବ, ତାହେଲେ ଡେଫିନେଟଲି ସବୁ ଦଙ୍ଗା ଫଙ୍ଗା ହେବ। ଯେଭଳିଆ ବର୍ତ୍ତମାନ ଆମେ ଦେଖୁଛେ ସୋସିଆଲ ମିଡ଼ିଆ ଗୁଡ଼ାରେ, ଫେସବୁକ୍ ହଉ, ହ୍ୱାଟ୍ସଆପ୍ ହଉ, ଟ୍ୱିଟର ହଉ, ଏଇସବୁ ଜିନିଷରେ ଯିଏ ଯଦି କେତେବେଳେ ଦେଖିଥିବ ଯେ କିଛି ଗୋଟେ ହେଟ୍ ମେସେଜ୍ ଦେଇଦେଲା ମାନେ ସେ ସାଙ୍ଗେ ସାଙ୍ଗେ ସେଠି ହେଉଛି କ'ଣ ହେଇଯାଉଛି, ହିନ୍ଦୁ ମୁସଲିମ ବିରୁଦ୍ଧରେ କେହି ଗୋଟେ କିଛି ହେଟ୍ ମେସେଜ୍ ଗୋଟେ ସ୍ପ୍ରେଡ୍ କରିଦେଲା। ସେଇପାଇଁ ଫେକ୍ ନ୍ୟୁଜ୍ ଉପରେ ତୁମର ଗଭର୍ଣ୍ଣମେଣ୍ଟ ସବୁବେଳେ ଧ୍ୟାନ ଦିଏ, ଠିକ୍ ନା ନାହିଁ? ତ ଏଇ ଜିନିଷଟାରେ ତାହେଲେ କ'ଣ ହେଇଯାଏ ନା ଭାୟୋଲେନ୍ସ ଆସେ। ଭାୟୋଲେନ୍ସ ତୁମର ଯଦି ଦେଖିବ, ଦଙ୍ଗା ଫଙ୍ଗା ସବୁ ଏଇସବୁ ଜିନିଷ ହୁଏ, କମ୍ୟୁନାଲିଜିମ୍ ହୁଏ, ସାମ୍ପ୍ରଦାୟିକତାବାଦ ହଉ ଯେଉଁ ସୃଷ୍ଟି ହେଇଥାଏ, ଏଇ ଜିନିଷ ଗୁଡ଼ା ହେଉଛି। ତ ଏଇ ରିପିଟ୍ ହେଉଛି ନା ଜିନିଷଟା ମୋତେ କୁହ? ତା ମାନେ ତ ଏଇଠି ବି ସେ ହେଟଡ଼ ଜିଉ ଏଗନେଷ୍ଟରେ କରିଥିଲେ, ଠିକ୍ ନା ନାହିଁ? ତ ଏଇଠି ବି ସେଇ ଜିନିଷଟା ବର୍ତ୍ତମାନ ବି ମଧ୍ୟ ଚାଲିଛି। I think ଇଏ ହେଉଛି କ୍ଲିୟର ହେଉଛି, ଠିକ୍ ନା ନାହିଁ? ଜିନିଷ ହେଉଛି ମୁଁ ବୁଝେଇ ଦେଉଛି, ଆଉ ଲେଖିବା ଢାଞ୍ଚା ହେଉଛି ତୁମର କ୍ଲିୟର। ତ ଏଗେନ୍ ହେଉଛି ଆମେ କ୍ୱେଶ୍ଚନ୍କୁ ଯିବା ଏବେ। ଏଗେନ୍ ଆଉଥରେ କ୍ୱେଶ୍ଚନ୍ କ'ଣ କୁହାହେଉଛି ଦେଖ ମୋତେ। ତ ସେଇ କଥା ତ ମୁଁ କହିବା ମାନେ ଯଦି ମୁଁ କହିବି ଏଠି କିଛି ଗୋଟେ ମୋରାଲ ତୁମେ ଦିଅ, ଏଇ କ୍ୱେଶ୍ଚନ୍ର କିଛି ଯଦି ମୋରାଲ ଦିଅ, ତାହେଲେ ତୁମେ କ'ଣ କହିବ ମୋତେ କୁହ? ତ ଡେଫିନେଟଲି ତୁମେ କହିବ ଯେ ମାନେ ଆମେ ହେଉଛି ଆମର ହିଷ୍ଟ୍ରିରେ ଯେ ପୂର୍ବର ଯେ ଘଟଣା ଗୁଡ଼ାକୁ ଆମେ ଅନୁଧ୍ୟାନ କରିବା ଦରକାର ଏବଂ ଯେ ସୋସାଇଟିରେ ମାନେ ତାକୁ ଅନୁଧ୍ୟାନ କରି ଶିଖେଇବା ଦରକାର, ସେଇଟା ଲର୍ନ କରିକି ଶିଖିବା ଦରକାର, ଠିକ୍ ନା ନାହିଁ? ଏଇସବୁ ହେଉଛି କଥା। ଆଉ ହେଉଛି ଯେତେବେଳେ ହେଉଛି ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, ତୁମେ ଯେତେବେଳେ ସିଭିଲ୍ ସର୍ଭେଣ୍ଟ ହେଲ, ଏଇ ଯେଉଁ ସିଭିଲ୍ ସର୍ଭେଣ୍ଟରେ ତାହେଲେ ମୋତେ କହିବେ, ବ୍ୟୁରୋକ୍ରାସିରେ ଯଦି ଦେଖିବ, ସେମାନେ ମୋଷ୍ଟ ମାନେ ଏଫିସିଏଣ୍ଟଲି ହେବା ଦରକାର ଏବଂ ଇମ୍ପାର୍ସିଆଲିଟି ଭାବରେ କାମ କରିବା ଦରକାର, ଠିକ୍ ନା ନାହିଁ? ଯେମିତି ଫଣ୍ଡାମେଣ୍ଟାଲ ଭ୍ୟାଲୁ ଯେଉଁଗୁଡ଼ା ତୁମକୁ ଗଭର୍ଣ୍ଣାନ୍ସ ଲେକ୍ଚର କହିଥିଲି। ତ ଇଏ ପ୍ରଫେସନାଲି ତୁମେ ଯଦି ରହିବ, ଏଫିସିଏଣ୍ଟଲି ରହିବ, ଇମ୍ପାର୍ସିଆଲି ରହିବ, ତାହେଲେ ହେଉଛି ଜିନିଷଟା ଆହୁରି ବେଟର୍ ହେଇପାରିବ। ସେଇପାଇଁ ତୁମେ ଯେତେବେଳେ ଏଇ ଜିନିଷଟା ରହିବ, ଇଏ ହେଉଛି କ'ଣ ହେବ, ବ୍ୟାକବୋନ୍ ଦେଇପାରିବ ତୁମେ, ବ୍ୟାକବୋନ୍ ଅଫ୍ ଇଣ୍ଡିଆନ୍ କାହାର, ବ୍ୟାକବୋନ୍ ଅଫ୍ ଇଣ୍ଡିଆନ୍ ଗଭର୍ଣ୍ଣାନ୍ସର ଦେଇପାରିବ, ଠିକ୍ ନା ନାହିଁ? ତ ଇଏ ହେଉଛି ଥିଲା କଥା। ତ ସିମ୍ପଲ୍ ୱେରେ ତ ତାମାନେ କହିବା କଥା ଦେଖ, ଯଦି ସିଭିଲ୍ ସର୍ଭେଣ୍ଟଟା କ'ଣ ପାଇଁ ଏତେ କଥା କହୁଛି ମୁଁ, ଇନ୍ଦିରା ଗାନ୍ଧୀ ଗଭର୍ଣ୍ଣମେଣ୍ଟ କଥା ଦେଖ, ଇନ୍ଦିରା ଗାନ୍ଧୀ ଗଭର୍ଣ୍ଣମେଣ୍ଟ କଥା ଦେଖ, ସେତେବେଳେ କ'ଣ ହେଉଥିଲା? ପଲିଟିସିଆନ୍ ମାନେ ଆଉ ହେଉଛି ସିଭିଲ୍ ସର୍ଭେଣ୍ଟ ତୁମର ଗୋଟେ ନେକ୍ସସ୍ ବନିଯାଇଥିଲା। ନେକ୍ସସ୍ ମାନେ ଇନ୍ the sense ଏମାନେ ଏମାନଙ୍କ ସହିତ ହେଉଛି ଚା ପାଣି ବସା ଉଠା ଏଇ ଟାଇପ୍ର। ତ ନେକ୍ସସ୍ ବନିଗଲେ ଜିନିଷଟାରେ ତ ଡେଫିନେଟଲି ଯାହାଫଳରେ ତୁମେ ଜାଣିଛ ରେଜଲ୍ଟ ହେଉଛି କ'ଣ ହେଇଥିଲା, ନ୍ୟାସନାଲ୍ ଏମର୍ଜେନ୍ସି ହେଇଥିଲା, ପୁଅର ଗଭର୍ଣ୍ଣାନ୍ସ ଆସିଯାଇଥିଲା ସିଷ୍ଟମ୍ରେ, ଠିକ୍ ନା ନାହିଁ? ଏଇସବୁ ଜିନିଷ ସବୁ ଆସିଥିଲା, ଇଏ ପୂର୍ବରୁ ହେଇଥିଲା। ଯଦି ଇଏ ଦେଖ ଇନ୍ଦିରା ଗାନ୍ଧୀ ଟାଇମ୍ରେ ହେଇଥିଲା, ଇଏ ହେଉଛି ପୂର୍ବରୁ ହିଷ୍ଟ୍ରିରେ ହେଇଥିଲା ମୁଁ ଯଦି କହିବି। ବର୍ତ୍ତମାନ ତାହେଲେ ଏଇ ଜିନିଷଟା କିଏ ଭଳିଆ ଆକାରରେ ହେଉଛି ତୁମକୁ କହିବା ମାନେ ମୋର କ'ଣ ଏଇ ଜିନିଷଟା ପଏଣ୍ଟ, ଠିକ୍ ନା ନାହିଁ? ଯଦି ବର୍ତ୍ତମାନ ରିସେଣ୍ଟ ଇୟର୍ରେ ଦେଖିବ, ଏଗେନ୍ ସେଇ ଜିନିଷଟାକୁ ଦୋହରାଉଛନ୍ତି କିଏ ମାନେ ସିଭିଲ୍ ସର୍ଭେଣ୍ଟ ମାନେ OAS officer ହୁଅନ୍ତୁ କିମ୍ବା IAS officer ହୁଅନ୍ତୁ କିମ୍ବା ଏଇସବୁ ଜିନିଷଟା ରିପିଟ୍ କରି ଚାଲିଛନ୍ତି, ବୁଝି ହେଉଛି? ତ ତାମାନେ ସେମାନେ ହେଉଛି ମାନେ ସିଭିଲ୍ ସର୍ଭେଣ୍ଟ ମାନେ କ'ଣ କରୁଛନ୍ତି ନା ସିଭିଲ୍ ସର୍ଭେଣ୍ଟ ମାନେ ଟାର୍ଗେଟ୍ କରୁଛନ୍ତି କିଏମାନଙ୍କୁ? ପଲିଟିସିଆନ୍ ମାନଙ୍କୁ। ଓକେ, କ'ଣ ପାଇଁ ଟାର୍ଗେଟ୍ କରୁଛନ୍ତି ନା ଡେଫିନେଟଲି ଏମାନେ ତାଙ୍କର ବି କାମ ହାସିଲ ପାଇଁ କିମ୍ବା ଏମାନେ ହେଉଛି ତାଙ୍କୁ ବି ସୁବିଧା ପାଇଁ, ନିଜେ ବି କାମ ଏଇ ପାଇଁ। ତ ଯାହା ବି ହଉ ଏଠି ହେଉଛି ଟାର୍ଗେଟ୍ କରୁଛନ୍ତି। ତ ଏଇ ଜିନିଷଟା ପାଇଁ କ'ଣ ହେଉଛି, କ'ଣ କନସିକ୍ୱେନ୍ସ କ'ଣ ହେଉଛି, ଫଳାଫଳ ନା ଗଭର୍ଣ୍ଣମେଣ୍ଟର ଯେତିକି ସବୁ ଏଜେନ୍ସି ଗୁଡ଼ା, ଆଇଦର CBI କୁହ କିମ୍ବା ମୁଁ ଯଦି କହିବି ତୁମର କ'ଣ ଟ୍ୟାକ୍ସ ଡିପାର୍ଟମେଣ୍ଟ କୁହ କିମ୍ବା ପୋଲିସ ଡିପାର୍ଟମେଣ୍ଟ କୁହ, ଆହୁରି ବିଭିନ୍ନ ପ୍ରକାର ଏଇସବୁ ମାନେ ଯେ ସବୁ ଆମର ମାନେ ମୋର କହିବା କଥା ଏଜେନ୍ସି ଗୁଡ଼ାର ଲୋକମାନଙ୍କର ଯେ ଗୋଟେ କ୍ରେଡ଼ିବିଲିଟି ଜିନିଷଟା, ଏଇ ଜିନିଷଟା ହ୍ରାସ ରହିଯାଉଛି। କ'ଣ ପାଇଁ କ୍ୱେଶ୍ଚନ୍ ତୁମକୁ ଦିଆହେଉଛି, ବୁଝି ହେଉଛି? I think clear ରହିଲା। ଇଏ ହେଉଛି ଥିଲା କଥା। ତ ସିମ୍ପଲ୍ ଜିନିଷ ବୁଝିବା ଦରକାର, ବୁଝିଲେ ହେଉଛି ନିଜ ୱେରେ ତାକୁ ଟିକେ ଲେଖିପାରିବ। ତ ବ୍ରିଫ୍ ଏଇ ହେଉଛି ସେ ଥିଲା ହେଉଛି ମେନ୍ ଜିନିଷ ଥିଲା, ବୁଝି ହେଉଛି? ତ ସେଇଭଳିଆ ଦେଖ ଆଉ ଗୋଟେ ବି ଜିନିଷ ଦେଖ, ତୁମେ ଯଦି ବି ଯେଉଁମାନେ ବୁଝିପାରୁନ ତ ଦେଖ ସେଇ ପାଇଁ କୁହାହେଉଛି କ'ଣ ପାଇଁ ଟ୍ରାଜେଡ଼ି ଗୁଡ଼ାକ ଯିବା। ସେକେଣ୍ଡ ଯେଉଁଗୁଡ଼ା ଚାଲିଛି ତୁମର ସବୁ ଫାର୍ସ ଯେଉଁଗୁଡ଼ା କହିଲି ଗଭର୍ଣ୍ଣମେଣ୍ଟ ଏଜେନ୍ସି ଗୁଡ଼ା କହିଲ ଏଇ ହେଉଛି, ତ ଏଇ ହେଉଛି ଥିଲା କଥା। ଯେତେବେଳେ ଦେଖ କୋଭିଡ଼ କଥା ତୁମେ ଭାବ, କୋଭିଡ଼ ପୂର୍ବରୁ ବି ଇଏ ହେଉଛି କୋଭିଡ଼ ଦେଲି, ଓକେ, କୋଭିଡ଼ ତ ଏବେ ବର୍ତ୍ତମାନ ଟାଇମ୍ରେ ଯଦି ମୁଁ କହିଲି ହେଲା, ଓକେ, କୋଭିଡ଼ ଏବେ ବର୍ତ୍ତମାନ ଟାଇମ୍ରେ ହେଲା, ଯିଏକି ମୁଁ ଫାର୍ସ ଆକାରରେ ତାକୁ ନେଲି, ଓକେ, ଫାର୍ସ ଆକାରରେ ନେଲେ। କିନ୍ତୁ ଟ୍ରାଜେଡ଼ି ଦେଖ ପୂର୍ବରୁ ଏଇଭଳିଆ ଘଟଣା ତୁମେ ଶୁଣିଥିବ ଏଇ ଜିନିଷଟା ଯେଉଁ Black Death, what is Black Death? ଯେ ଇଏ ହେଉଛି ତୁମର ଯଦି ଦେଖିବ କିଏ ରିଜନ୍ ହେଇଥିଲା, ଏଇଟା ହେଉଛି ତୁମର I think ହେଉଛି ବୁବୋନିକ୍ ପ୍ଲେଗ୍ କଥା ହେଇଥିଲା, ପ୍ଲେଗ୍।
ଓକେ, ତ ଏଇଠି ପ୍ଲେଗ୍ ହେଇଥିଲା, ଯାହାଫଳରେ କି ବହୁତ ପାଖାପାଖି ଲୋକ ମରିଥିଲେ। ଓକେ, ତ 75 ଟୁ ଆରାଉଣ୍ଡ ଯଦି ଦେଖିବ 200 ପାଖାପାଖି ମିଲିୟନର ଲୋକ ହେଉଛି ସେଠି ମରିଥିଲେ। ଓକେ, ତ ସେଇ ଘଟଣାଟାକୁ ବ୍ଲାକ୍ ଡେଥ୍ କୁହାଯାଏ। ତ ତୁମେ କହିବ ଏଇ ଜିନିଷଟା ପୂର୍ବରୁ ହେଇଥିଲା, ତ ପୂର୍ବରୁ ଯେ ଘଟଣାଟା ଗୋଟେ ଘଟିଥିଲା, ଏଇଭଳିଆ ମାନେ ଗୋଟେ ଘଟଣା ଘଟିଥିଲା, ତ ଟ୍ରାଜେଡ଼ିଟାକୁ ଆମେ ହେଉଛି ସେଇ ଟ୍ରାଜେଡ଼ିଟା ହେଉଛି ତା କିଛି ଶିଖି ପାରିଲେନି ସେଇ ଜିନିଷରୁ, ଯାହାଫଳରେ କି ଆମେ ହେଉଛି ବର୍ତ୍ତମାନ ବି ମଧ୍ୟ ସେଇଭଳିଆ ଗୋଟେ ମାନେ ଅନଫର୍ଚୁନେଟ୍ ସିଚୁଏସନ୍ରେ ଗୋଟେ ଦେଇକି ଗତି କଲେ, ଠିକ୍ ନା ନାହିଁ? ତ ଇଏ ହେଉଛି ଥିଲା କଥା। ତ ଟ୍ରାଜେଡ଼ି ଥିଲା, ଇଏ ହେଉଛି ଯେଉଁଟାକି ଆମକୁ ଫାର୍ସ ବନେଇଦେଲା ଏବେ ଜିନିଷଟା, ବୁଝି ହେଉଛି? ତ ଇଏ ହେଉଛି ସିମ୍ପଲ୍ ସିମ୍ପଲ୍ ଜିନିଷଟା ମୁଁ ତୁମକୁ ଗୋଟେ ଓଭରଅଲ୍ ଆଇଡ଼ିଆ ଦେଲି। କିନ୍ତୁ କ୍ୱେଶ୍ଚନ୍ ଯେତେବେଳେ ବି ଲେଖିବ, କାଉଣ୍ଟରରେ ବି କିଛି ଲେଖିବ। କାଉଣ୍ଟରରେ ଇନ୍ the sense, କାଉଣ୍ଟରରେ ଯଦି ତା ଅପୋଜିଟ୍ ନ ଲେଖିବ, ଲାଭ କ'ଣଟା ହେଲା, ଠିକ୍ ନା? ଇଏ ତ ସେ କହିଦେଇଛି ଯେ ହିଷ୍ଟ୍ରି ରିପିଟ୍ କରୁଛେ ନିଜକୁ ତ ବା ପୁନରାବୃତ୍ତି କରୁଛେ, ପ୍ରଥମ ହେଉଛି ଦୁଃଖଦ ଭାବରେ, ସେକେଣ୍ଡ ହେଉଛି ଗୋଟେ ହାସ୍ୟପଦ ଭାବରେ, ବୁଝି ହେଉଛି? ତ କିନ୍ତୁ ତୁମେ ହେଉଛି ଏଠି କିଛି କାଉଣ୍ଟର ଦେବ ଯେ ନା, ସବୁବେଳେ ହିଷ୍ଟ୍ରି ହେଉଛି ରିପିଟ୍ କରୁନି, ଓକେ ବୋଲି ତୁମେ ହେଉଛି ଏଠି କିଛି ଗୋଟେ ତାର ଉଦ୍ଦେଶ୍ୟରେ ଲେଖିବା ଦରକାର। ଲେଖିଲେ ହେଉଛି କ'ଣ ହେବ? ଟିକେ ତୁମକୁ ୱେଟେଜ୍ ଦେବ। କ'ଣ ଜିନିଷ ଗୋଟେ ଲେଖିଲେ ହେଉଛି ୱେଟେଜ୍ ଦେବ? ଦେଖ, ତୁମେ ହେଉଛି ଗୁରୁ ନାନକ କଥା ଲେଖିବ। ଗୁରୁ ନାନକ କଥା, ଗୁରୁ ନାନକ ଯେ ଗ୍ରେଟର ଆମର ପର୍ସନାଲିଟି ଗୁଡ଼ା ଥିଲେ, ଗୌତମ ବୁଦ୍ଧ କଥା କୁହ କିମ୍ବା ମହାବୀର କଥା କୁହ, ଏମାନେ ଯଦି ଏଇ ଯେଉଁ ମାନେ ସିମ୍ପଲ୍ କହିବା କଥା, this phenomena happen only once, right? ତ ସିମ୍ପଲ୍ ଇଏ ଜିନିଷ ଗୁଡ଼ା ଯାହା ବି ହେଇଯାଇଛି, ତୁମ ଥରେ ଲେଖା ହେଇଯାଇଛି, ଠିକ୍ ଲାଗେ? ତ ସେମାନଙ୍କର ଯେ ଆଇଡ଼ିଆ ଗୁଡ଼ା ଯେଗୁଡ଼ା ପ୍ରିଚ୍ କରୁଥିଲେ, ଏଇ ଜିନିଷ ଗୁଡ଼ା ଏଇମାନେ ହେଉଛି ତ କେବେ ରିପିଟେଡ଼ ହେଉନାହାନ୍ତି ଜିନିଷ ଗୁଡ଼ା, ଠିକ୍ ନା? ତାଙ୍କର ଯେ ଆଇଡ଼ିଆ ଗୁଡ଼ା, ଆଇଡ଼ିଓଲୋଜି ଗୁଡ଼ା, ଫିଲୋସଫି ଗୁଡ଼ାରେ ମୁଁ କହେ ସବୁବେଳେ, ଠିକ୍ ନା ନାହିଁ? ସେଇଭଳିଆ ଆହୁରି ବି କିଛି ଜିନିଷ ଦେଖ, ଯେଭଳିଆ ଦେଖ, ସେ ବି କହିପାରିବା। ଆଉ ଗୋଟେ ବି ଜିନିଷ ଯଦି ଆମେ ଦେଖିବା, ଏଇ ଯେଉଁ ହିରୋସୀମା ନାଗାସାକିରେ, ହିରୋସୀମା ଆଉ ନାଗାସାକିରେ ତୁମର ଯେଉଁ ଏଟମ୍ ବମ୍ କଥା ପଡ଼ିଥିଲା, ଏଇ ଜିନିଷଟା ବି ରିପିଟ୍ ତ ହେଇନି କହିପାରିବିନି, କିନ୍ତୁ ରାସିଆ ୟୁକ୍ରେନ୍ ସାଙ୍ଗରେ ବି ତୁମେ ଆଟାଚ୍ କରିଦେଇପାରିବ। କିନ୍ତୁ ଇଏ କହିଦେଇପାରିବ ରିପିଟେଡ଼ ଏଇ ଜିନିଷ ହେଉନି, କିନ୍ତୁ ବି ଏଇ ଧାରଣାରେ ତ ହେଉଛି ନା। ତ ୟା ଏଇ ଯେଉଁ ଜିନିଷଟା ଯେଉଁ ତୁମର ହେଇଛି, ଏଇ ଜିନିଷ ପାଇଁ ତ ଏଇ ଏବେ ଯଦି ବର୍ତ୍ତମାନ ଯଦି ଦେଖିବ, ତୁମର କ'ଣ ୱାର୍ଲଡ ୱାର୍ 3 ହେବାର ବି ଚାନ୍ସେସ୍ ରହିଲାଣି, ଠିକ୍ ନା ନାହିଁ? ତ ଇଏ ହେଉଛି ବି ଟିକେ ତାକୁ ୱେରେ ବି କରିକିନା ଲେଖି ହେବ, କିଛି ପ୍ରୋବ୍ଲେମ୍ ନାହିଁ। ତ ଆଇଡ଼ିଆ ତୁମେ ଜେନେରେଟ୍ କର, କିଛି ପ୍ରୋବ୍ଲେମ୍ ନାହିଁ। ପ୍ରତି ଯେଉଁ ତୁମେ ପଲିଟିକାଲ ପାର୍ଟି ଗୁଡ଼ା ଦେଖୁଛ, ପଲିଟିକାଲ ପାର୍ଟିରେ ବାରମ୍ବାର ଗୋଟେ ପାର୍ଟି କ'ଣ ଇଲେକ୍ସନ୍ ଜିତୁଛି? ସେମିତି ବି ତ ନାହିଁ କିଛି। ତ ଗୋଟେ ତ କହିବା ମାନେ ତ ବୁଝି ହେଉଛି ତ, ଇଏ ହେଉଛି କଥା। ତ ରିପିଟ୍ କିଛି କିଛି ଜିନିଷରେ ତୁମେ ହେଉଛି କରୁ ବି ନାହିଁ, ସେମିତି ନୁହେଁ ଯେ କରିଚାଲିଛି। ତ କାଉଣ୍ଟର ପାର୍ଟରେ ବି କିଛି ଏକ୍ଜାମ୍ପଲ୍ ତୁମେ ସେଟ୍ କରିଥିବା ଦରକାର ସେଇ ଏକ୍ଜାମ୍ପଲ୍ରେ, ବୁଝି ହେଉଛି? ଆଉ ଗୋଟେ କଥା, ଏଇ ଯେଉଁ ରିପିଟ୍ ହେଉଛି, ତା ମାନେ ଏଇ ଯେଉଁ ରିପିଟ୍ଟାକୁ ଆମେ କିଭଳିଆ ଭାବରେ ଆଭଏଡ଼ କରିବା? ଏଭଏଡ଼ ମୁଁ ଯଦି କହିବି, ଏଇ ଯେଉଁ ରିପିଟ୍ଟାକୁ କ'ଣ କଲେ ଆମେ ଏଇ ଯେଉଁ ସାଇକେଲଟା ଚାଲିଛି, ଏଇ ଯେଉଁ ସାଇକେଲଟା ଚାଲିଛି, ଏଇ ଯେଉଁ ସାଇକେଲଟାକୁ ଆମେ କେଉଁ ମାନେ ୱେରେ ଗୋଟେ ଏଭଏଡ଼ କରିପାରିବା, ମାନେ ସାଇକେଲଟାକୁ କେମିତି ଦୂରେଇ ଦେଇପାରିବା, ବୁଝି ହେଉଛି? ପ୍ରତିକାର ବି କିଛି ଲେଖିବା ଦରକାର, ରେମେଡ଼ି ଗୁଡ଼ା, ଠିକ୍ ନା ନାହିଁ? ତ ତାକୁ ଲେଖିଲେ ମାନେ କ'ଣ ହେବ ନା, ଜିନିଷ ଜାଣିବ ଏକ୍ଜାମିନର, ତା ପିଲା ଜାଣିছে ଏଇ ଜିନିଷ ପ୍ରତି ଏୱାର ଅଛି। ଓକେ, ତ ଏଠି ଯଦି ତୁମେ ଦେଖିବ, ଆମେ ହେଉଛି କିଛି ସ୍କୁଲ ଗୁଡ଼ାରେ ବା ସ୍କୁଲ ଏଜୁକେସନରେ ଆମର କିଛି ଲେସନ୍ ଗୁଡ଼ା ଦେବା ଦରକାର। ଏଜୁକେସନ୍ ଯେଉଁ system should be such that, right? ତ କହିବା ମାନେ ଏଇ ଯେଉଁ ଲେସନ୍ ଗୁଡ଼ାରେ ଆମର ହେଉଛି ବୁକ୍ ଗୁଡ଼ାରେ ବି କିଛି କିଛି ଜିନିଷ ସେଇ ଢାଞ୍ଚାରେ ବି ଦେବା ଦରକାର, ବୁଝି ହେଉଛି? ଇନକ୍ଲୁଡ଼ କରିବା ଦରକାର ଇମୋସନାଲ୍ ଇଣ୍ଟେଲିଜେନ୍ସ। ଓକେ, ତ ଡେଭଲପ୍ କରିବା ଦରକାର ଇମୋସନାଲ୍ ଇଣ୍ଟେଲିଜେନ୍ସ ଏବଂ ହେଉଛି ରେସନାଲିଟି। ଆଉ ମୁଁ କହୁନି ଇମୋସନାଲ୍ ଇଣ୍ଟେଲିଜେନ୍ସ କ'ଣ, ଗୋଟେ ଭିଡ଼ିଓ କରିକିନା ରଖିଛି, ଦେଖିବ ଏଥିକ୍ସରେ। ଓକେ, ତ ରେସନାଲିଟି ଏଇ ପର୍ସନାଲିଟିର ଯଦି ଯେତେବେଳେ ବ୍ୟକ୍ତି ଗୁଡ଼ା ହେବେ, ଡେଫିନେଟଲି ହେବ, ରିପିଟ୍ କେବେ ହେବନି ଏଇ ଜିନିଷ, ବୁଝି ହେଉଛି? ତ ଆହୁରି ବି କିଛି ଜିନିଷ ମୁଁ କହିପାରିବି, ଯେଭଳିଆ ଯଦି ମୁଁ କହିବି, ଏଇ ଯେଉଁ ଆମେ ମାନୁଛେ ସୋସିଆଲ ମିଡ଼ିଆ ଦଙ୍ଗା କରୁଛି, କ୍ଲିଅର, ଯଦି ବି ହେଟର ସ୍ପିଚ୍ ଯଦି ସେଠି ଏଇ ହେଲା, କିନ୍ତୁ ଯଦି ଆମେ ସେଠି ଗୁଡ୍ ମାନେ ଭ୍ୟାଲୁ ଗୁଡ଼ାକୁ ଯଦି ସେଠି ପୁଟଅପ୍ କରିକିନା ନେଇକିନା ଯିବା, ଠିକ୍ ଅଛି, ସେଇଗୁଡ଼ାକୁ ଆମେ ସ୍ପ୍ରେଡ୍ କରାଇବା, ତାହେଲେ ତା ମାନେ କହିବା କଥା ୟୁଜ୍ ଅଫ୍ ସୋସିଆଲ ମିଡ଼ିଆ ଇଏ ବି ଯଦି ଦେଖିବ, so that we can learn from our ନାଇଁ from learn mistake of others, simple thing. ତ ଜାଣିପାରିବା ଆମେ, ଜଣେଇ ବି ପାରିବା ଏଇ ଜିନିଷରେ, ଠିକ୍ ଅଛି। ଇଏ ଗୋଟେ ଆମକୁ ପ୍ଲାଟଫର୍ମ ଦେଇପାରିବ। ଦେନ୍ ଯଦି ଆମେ ଦେଖିପାରିବା, ଆମର ଯେଉଁ ଏଲ୍ଡର ମାନେ ବି, ତାଙ୍କଠାରୁ ବି ମଧ୍ୟ କିଛି ଜିନିଷ ଶିଖି ହେବ। ଓକେ, ତ ଇଏ ବି ହେଇବ ଏଲ୍ଡର ମାନଙ୍କଠୁ। ଓକେ, ଆଉ କିଛି ହେଉଛି ରେକର୍ଡ଼ କିପିଂରୁ ବି, ରେକର୍ଡ଼ କିପିଂ ଗୁଡ଼ାରୁ। ତ ଏ ହେଉଛି ଥିଲା କଥା। I think ଏ ହେଉଛି ଗୋଟେ ଓଭରଅଲ୍ ଆଇଡ଼ିଆ ଲାଗିଯାଇଥିବ ଯେ ଆକ୍ଚୁଆଲି ଜିନିଷଟା କ'ଣ ଏବଂ ସେଟାକୁ କେଉଁ ୱେରେ ଲେଖିଲେ ଯାଇକିନା ତୁମେ ମାର୍କ ପାଇବ, ବୁଝି ହେଉଛି? ସେମିତି ନୁହେଁ ଯେ କ'ଣ ସେଇଟା ସିମ୍ପଲ୍ ସିମ୍ପଲ୍ ଯେଭଳିଆ ପଡ଼ିଯାଉଥିଲା ଯେ ପରିବେଶ ପ୍ରଦୂଷଣ ଉପରେ କିମ୍ବା ଏନଭାରମେଣ୍ଟାଲ ଉପରେ, ସେଭଳିଆ ଏବେ ତ ଆସିବାର ଚାନ୍ସେସ୍ ନାହିଁ, ରାଇଟ୍? ଇଏ ହେଉଛି ସେଇପାଇଁ କହିଦେଲି ମୁଁ। ଇଏ ହେଉଛି ଥିଲା ମେନ୍ ଜିନିଷ। ଦେନ୍ ଯଦି ତାକୁ ଗୋଟେ ଆମେ କହିବି ଗୋଟେ we forward ଦେବା, କନକ୍ଲୁଜନରେ ଦେବା, ତୁମେ କହିପାରିବ ଗୋଟେ ବେଟର୍ ସୋସାଇଟି କେତେବେଳେ ହେଇପାରିବ? ଯେତେବେଳେ ଏଇ ଜିନିଷ ପ୍ରତି ସମସ୍ତେ ସେଇ ମିଷ୍ଟେକ୍ରୁ ଟିକେ ଶିଖିକିନା ବା ଅନ୍ୟ ମିଷ୍ଟେକ୍ରୁ ଶିଖିକିନା ଯେତେବେଳେ ଆଗକୁ ବଢ଼ିପାରିବେ, ଠିକ୍ ନା ନାହିଁ? ତ କିମ୍ବା ତୁମେ ଥିଙ୍କର ବି କୋଟ୍ ଦେଇପାରିବ, ଯେଭଳି ଆରିଷ୍ଟଟଲ।
ଆରିଷ୍ଟଟଲ ଇଏ ହେଉଛି, ଦେଖ, ଇଏ କ୍ଲିୟର ଡିଫରେନ୍ସ କରିଥିଲେ ଟ୍ରାଜେଡି ଆଉ ହେଉଛି ତୁମର ଫ୍ରେଞ୍ଚ ଭିତରେ। ଓକେ, ତ ଇଏ କହିଥିଲେ ଗୋଟେ ହେଉଛି ଫନି ଯେ ଆଉ ଗୋଟେ ଫନି ଏଭଳିଆ କିଛି ନାହିଁ ଯେ, କିନ୍ତୁ ଜିନିଷଟା ହେଉଛି କ'ଣ ନା ଏ ଟ୍ରାଜେଡ଼ିଟା ଆରିଷ୍ଟଟଲ କହିଥିଲେ ଟିକେ ବିଗର ଫର୍ମରେ ହେଇଥାଏ, ବୁଝି ହେଉଛି, ଟିକେ ସିରିୟସ୍ ଯେ ଜିନିଷଟା ଟିକେ ଅଧିକ ମୋର୍ ସିରିୟସ୍ରେ ହେଇଥାଏ। ଓକେ, ଆଉ that is definitely ହେଉଛି ଆଉ ଚିନ୍ତାର ବିଷୟ ଜିନିଷଟା। କିନ୍ତୁ ଏଇ ଯେଉଁ ଫନି ୱେରେ ଯେଟା ମୁଁ କହିଲି, ଫ୍ରେଞ୍ଚଟା ଯେଟା କହିଲି, ଓକେ, ଫାର୍ସଟା ଯେଟା, ସରି, ତ ଏଇ ଯେମିତି ଫାର୍ସ ଜିନିଷଟା ଦେଖିବ, ଇଏ ହେଉଛି ଟିକେ ଲିଷ୍ଟରେ ଆସିଯିବ, ଓକେ, ଟିକେ ସ୍ମଲର ଆସିଯିବ। ତ ତା ମାନେ ହେଉଛି ନୁହେଁ ଯେ ଇଏ ଏଇ ନୁହେଁ, ତ ଇଏ ବି ଇମ୍ପୋର୍ଟାଣ୍ଟ ସେତେଟା, ବୁଝି ହେଉଛି। ତ ସେଇ ପାଇଁ ଏଇ ଜିନିଷକୁ ଟେକେଲ୍ କରିବା ପାଇଁ ଗୋଟେ ବେଟର୍ ସୋସାଇଟି ଦରକାର ଆମକୁ, ଗୋଟେ ବେଟର୍ ୱେରେ ନେବା ଦରକାର ଜିନିଷଟାକୁ। ଓକେ, ଏବଂ ଏୱାରନେସ୍ଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଓକେ, ତ ଏଇ ହେଉଛି ଥିଲା କଥା। ଇମ୍ପୋର୍ଟାଣ୍ଟ ହେଉଛି ଜିନିଷ ହେଉଛି ତୁମେ ଯଦି ଦେଖିବ ଏୱାରନେସ୍ଟା ବି ସେଇଭଳିଆ ଜିନିଷ। ଆଉ ଜଣେ ଯଦି ମୁଁ କହିବି ଇଏ ବ୍ୟକ୍ତି ଗୋଟେ ଜଣେ ଯଦି ତାର ନିଜର ଭୁଲରୁ ହିଁ ନିଜେ ବି ଶିଖୁନି, ଜାଣିପାରୁଛି, ତ ତା ମାନେ ତାଠୁ ତ ଆଉ କେହି ନୁହେଁ, ଠିକ୍ ନା ନାହିଁ? ଇଏ ହେଉଛି ଜେନେରାଲ ଜିନିଷ। I think ଇଏ ହେଉଛି କ୍ଲିୟର ରହିଲା, ଠିକ୍ ନା ନାହିଁ? ତ ଏଇ ଜିନିଷ ହେଉଛି ବୁଝେଇବା ମାନେ ହେଉଛି ୟା ଉପରେ ତୁମର ଗୋଟେ ଓଭରାଲ୍ ଆଇଡ଼ିଆ ଆସିଯାଇଥିବ। I think ହେଉଛି ଏସବୁ ଜିନିଷ ତୁମକୁ ଭଲ ଲାଗିଥିବ, ଠିକ୍ ଅଛି। ତ ନେକ୍ସଟ ଆମେ ହେଉଛି ୟାର ହେଉଛି ଫାଷ୍ଟ ଆଜି ଲେକ୍ଚର ଥିଲା, ତ ସେଇପାଇଁ ମୁଁ ବୁଝେଇଲି। ଆଉ ମୁଁ ଯାହା ବି ଏଇସବୁ ଏସେର କ୍ଲାସ୍ କରିବି, ଅଲରେଡ଼ି ହେଉଛି ତୁମକୁ କହିଦେଉଛି, ମୁଁ ଆଇଦାର ହେଉଛି ତୁମକୁ ଫିଲୋସଫିକାଲ ଏସେ ଗୁଡ଼ା କରେଇବି, ଆଇଦାର ନହେଲେ ମୁଁ ତୁମକୁ ଯେଗୁଡ଼ା ଟିକେ ଏସେ ଗୁଡ଼ା ଯେଗୁଡ଼ା ତୁମର ହେଉଛି ମାନେ କ'ଣ ଟିକେ ଡିଫିକଲ୍ଟ ଟାଇପ୍ର ଥିବ, ତ ସେଇ ଏସେ ଗୁଡ଼ାକୁ କରେଇବି। ଓକେ, ତ ଏଇ ହେଇଥିଲା ହେଉଛି କଥା। ତ ଠିକ୍ ଅଛି, ଆଉ ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାଅ, ଡେଫିନେଟଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବ ନାହିଁ। Okay, thanks for watching.